ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଆମ ସହିତ ସାର୍ଙ୍କ ସାର୍ ହେଉଛନ୍ତି। ଏକ୍ଜାକ୍ଟଲି ଯଦି କହିବା, ଆଜି ଓଡ଼ିଶାରେ ଅନେକ ସୃଷ୍ଟି ହେଇଛନ୍ତି ଟିଚର୍ସ, ଯେଉଁ ଟିଚର୍ସ ମାନେ ପାଠ ପଢ଼ୁଥିଲେ ଏଜୁକେସନ୍ ଏବଂ ଏଜୁକେସନକୁ ପଢ଼ିଲା ବେଳେ ତାଙ୍କୁ ଦରକାର ପଡ଼ୁଥିଲା।
ଏଜୁକେସନ ତ ସମସ୍ତେ ପଢନ୍ତିନି, ଏଜୁକେସନ ପଢିଲେ ସିନା ଏଜୁକେଟେଡ ହବ।
Exactly, education is a subject, ଯେମିତିକି ପଲିଟିକାଲ ସାଇନ୍ସ, ଯେମିତି ଏମ୍ଆଇଏଲ୍, ଯେମିତି ଓଡ଼ିଆ ଅଛି, ସେଭଳି ଏଜୁକେସନ ଗୋଟେ ସବଜେକ୍ଟ ଆଣ୍ଡ ଯେଉଁମାନେ ଏଜୁକେସନ ପଢ଼ନ୍ତି ସେମାନେ ଏ ବିଷୟରେ ବହୁତ ଭଲ ଭାବେ ଜାଣିଛନ୍ତି।
ସେଇଟା କହିବ ନା।
ଏବଂ ଏଜୁକେସନ ପ୍ରାୟ ବହୁତ ଜଣ ପଢ଼ିଥାନ୍ତି ପରବର୍ତ୍ତୀ ସମୟରେ ଟିଚର ହେବା ପାଇଁ କିମ୍ବା ସହଜ ମାର୍କ ଫେଚିଂ ପାଇଁ। ବଟ୍ ସେ ଏଜୁକେସନ ପଢ଼ିଲା ବେଳେ ମଧ୍ୟ ତାଙ୍କୁ ଟେକ୍ସଟ ବୁକ୍ର ଆବଶ୍ୟକ ପଡ଼ିଥିଲା ଏବଂ ସେ ଏ ଅଭାବଟାକୁ ଅନୁଭବ କରିପାରିଥିଲେ। ଆଜି ଓଡ଼ିଶାର ବିଭିନ୍ନ କଲେଜରେ ଯେଉଁ ଏଜୁକେସନ ସବଜେକ୍ଟକୁ ନେଇ ପଢ଼ୁଛନ୍ତି, ସାରଙ୍କର ବହି ଅନେକ ପଢ଼ିଛନ୍ତି, ଅନେକ ଭଲ ପାଇବା ପାଇଛନ୍ତି ଏବଂ ଅନେକ ପଢ଼ି ଆଜି ଶିକ୍ଷକତା କରିପାରିଛନ୍ତି।
ହଁ, ମାନେ ସାର୍ ହେଇପାରିଛନ୍ତି, ଭଲ ସାର୍।
ଏବଂ ଆଣ୍ଟି ବି ହେଇପାରିଛନ୍ତି। ଖାଲି ସାର୍ ହେଇଛନ୍ତି ସେ କଥା ନୁହେଁ, ଆଣ୍ଟି ବି ହେଇପାରିଛନ୍ତି। ସୋ ସେଇ ସାରଙ୍କ ସାର୍ ଆଜି ଆମ ସହିତ ଅଛନ୍ତି, ଯିଏ ଖଣ୍ଡପଡ଼ାରେ ଜନ୍ମ ହେଲେ, ପରବର୍ତ୍ତୀ ସମୟରେ ରିଟାୟାର୍ଡ କଲେ ପ୍ରିନ୍ସିପାଲ ଭାବରେ ଏବଂ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଫେଜେସ୍ ସେ ଦେଖିଛନ୍ତି ଲାଇଫରେ। ଏନ୍ସିସି ଟିଚର ଭାବରେ ଯେତେବେଳେ ଥିଲେ, ନିହାତି ଭାବରେ ଅନେକ ଜଣ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି ଏବଂ ଯେଉଁମାନେ କି ଏନ୍ସିସି ବଳରେ ଆଜି ଭାରତୀୟ ସେନା ବିଭାଗରେ ମଧ୍ୟ କାର୍ଯ୍ୟରତ ଅଛନ୍ତି।
ତେବେ କୁହନ୍ତି ଏଇସବୁ ଜିନିଷ ଯେଉଁମାନେ କରନ୍ତି ସେମାନେ ଭାରି ରଫ୍ ଆଣ୍ଡ ଟଫ୍ ହେଇଥାନ୍ତି, ଭାରି ଷ୍ଟ୍ରିକ୍ଟ ହେଇଥାନ୍ତି। ହଁ, କିନ୍ତୁ ମୁଦ୍ରାର ଅନ୍ୟ ପାର୍ଶ୍ୱ ଭଳି ସେ ସୁନ୍ଦର ପ୍ଲେ ଲେଖନ୍ତି, ଆକ୍ଟିଂ କରନ୍ତି ଏବଂ ସବୁଠୁ ବଡ଼ କଥା ହେଲା କି ନିଜେ ଏଇ ସାମ୍ବାଦିକତା ଭିତରେ, ଏଇ ଯେଉଁ ମିଡ଼ିଆ ଭିତରେ ସେ ନିଜକୁ ବି ମଧ୍ୟ ସଂଶ୍ଳିଷ୍ଟ ରଖିଛନ୍ତି।
ଏବଂ ଫେସବୁକ୍ରେ ମଧ୍ୟ ସେ ପରବର୍ତ୍ତୀ ସମୟରେ ରିଟାୟାର୍ଡ ପରେ ଅନେକ ଗୁଡ଼ିଏ କଥା ଲେଖୁଛନ୍ତି ଏବଂ ଚର୍ଚ୍ଚା ଜାରି ରଖୁଛନ୍ତି ଏବଂ ଯାହାପରେ 100ରୁ ଉର୍ଦ୍ଧ୍ୱ କମେଣ୍ଟସ୍ ମଧ୍ୟ ରହୁଛି। ଏମିତି ଜଣେ ବ୍ୟକ୍ତି ବିଶେଷ ଆଜି ଆମ ସହିତ ଅଛନ୍ତି, ଯିଏକି ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚର ଶୋଭା ମଣ୍ଡନ କରୁଛନ୍ତି ଏବଂ ତାଙ୍କ ସହିତ ଆମେ କିଛି ସମୟ ବିତେଇବା, ତାଙ୍କ ଲାଇଫ୍ ଷ୍ଟୋରି ଜାଣିବା ଏବଂ ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ, କଥା ହେଇପାରିବେ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଡାକ୍ତର ବ୍ରଜବନ୍ଧୁ ପଣ୍ଡା ମହୋଦୟ। ସାର୍, ନମସ୍କାର।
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 ସାର୍, କେମିତି ଅଛନ୍ତି?
ବର୍ତ୍ତମାନ ସାରା ଦେଶ ଯେଉଁ ଜୋସ୍ରେ ଅଛି, ମୁଁ ଠିକ୍ ସେଇ ଜୋସ୍ରେ ଅଛି।
ବିଲକୁଲ, ଆପଣ ପୂର୍ବବର୍ତ୍ତୀ ସମୟରେ ଏନସିସିରେ ଥିଲେ, ତେଣୁ ସେ ଜୋଶଟା ଆପଣଙ୍କ ଭିତରେ କାୟମ ରହିବା ନିହାତି ଆବଶ୍ୟକ ମଧ୍ୟ। ପୁରା ଏକଦମ ହାଇ ଜୋଶରେ ଅଛନ୍ତି ଆପଣ। ସାର୍, ଖଣ୍ଡପଡ଼ାରେ ଜନ୍ମ ହେଲେ ଏବଂ ସେତେବେଳେ ପାଠ ପଢ଼ିବାର କ'ଣ ସୁବିଧା ଥିଲା ଗାଁରେ?
ସେତେବେଳେ ଆମ ଗାଁରେ କୌଣସି ସ୍କୁଲ ନଥିଲା, କେବଳ ଗୋଟେ ପ୍ରାଇମେରୀ ସ୍କୁଲ ଥିଲା।
ଆଜ୍ଞା।
ମୋ ଗାଁ ଆଉ ପ୍ରାଇମେରୀ ସ୍କୁଲ ଭିତରେ ପ୍ରତିବନ୍ଧକ ଥିଲା ଗୋଟେ ନାଳ, ଗୋଟେ ରିଭୁଲେଟ୍। ଗାଁ ପାଖରେ ଗୋଟେ ପାହାଡ଼ ଥିଲା, ସେ ପାହାଡ଼ରୁ ଗୋଟେ ଝରଣା ବହି ଆସୁଥିଲା, ନାଳ ବହି ଆସୁଥିଲା। ସାମାନ୍ୟ ବର୍ଷା ହେଲେ ନାଳରେ ବନ୍ୟା ହୁଏ। ତେଣୁ ମୋର ପାଠପଢ଼ାଟା କେତେ କଷ୍ଟ ହୋଇଥିବ ଆପଣ ଏଥିରୁ ଅନୁମାନ କରିପାରୁଥିବେ।
କେମିତି ପଢ଼ୁଥିଲେ ସାର୍?
ସେମିତି ବେଳେବେଳେ ସେ ପାଣିରେ ପଶି ଯାଉଥିଲୁ, ବେଳେବେଳେ ଭାସି ଯାଉଥିଲୁ। ତଥାପି ମଧ୍ୟ ପାଠ ନିଶା ଥିଲା ସେତେବେଳେ।
ଆପଣ ଗାଁ ଲୋକଙ୍କୁ ଏକାଠି କରିକି ପୋଲ ମଧ୍ୟ ତିଆରି କରିଥିଲେ, ବାଉଁଶ ପୋଲ?
ନା, ପୋଲ ବନ୍ଧ ସେଠି ସମ୍ଭବ ହେବନି। ସେମିତି ପାର ହେଇକି ଯାଉଥିଲୁ, ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲୁ।
ଓହୋ, ବର୍ଷା ଛାଡ଼ିଲେ, ପାଣି କମିଲେ ତାପରେ ଆସୁଥିଲେ।
ଆଜ୍ଞା।
ମାନେ ଏମିତି ବହୁତ ଥର ହେଇଥିବ, ପ୍ୟାଣ୍ଟ ସାର୍ଟ ଖୋଲିକି ମୁଣ୍ଡରେ ବୋହିକି ପାର କରିଛନ୍ତି?
ହଁ, ଏମିତି ହୁଏ।
ମାନେ ବହିଟା ଓଦା ହବନି ବୋଲି ସିଏ ମୁଣ୍ଡା ହେଇଥିବ।
ସେଇଟା ତ ପ୍ରାଇମେରୀ ଷ୍ଟେଜ, ତେଣୁ ଅସୁବିଧା କିଛି ନଥିଲା।
ପ୍ରାଇମେରୀ ପରେ ଯଦି ପୁଣି?
ପ୍ରାଇମେରୀ ପରେ ମୋ ଗାଁଠୁ ପ୍ରାୟ 3 କିଲୋମିଟର ଦୂରରେ ଚତୁର୍ଥ ଠାରୁ ଏକାଦଶ ଯାଏ ପଢ଼ିଥିଲି ମୁଁ, ବନମାଳୀପୁର। ଖଣ୍ଡପଡ଼ାର ବନମାଳୀପୁର ଗୋଟେ ପ୍ରସିଦ୍ଧ ଜାଗା। ସେଠି ଗୋଟେ ଏରୋଡ୍ରମ୍ ଅଛି, ଖଣ୍ଡପଡ଼ା ରାଜାଙ୍କର ପର୍ସନାଲ ଏରୋଡ୍ରମ୍। ସେଇ ଏରୋଡ୍ରମ୍ ଫିଲ୍ଡରେ ଆମର ସ୍କୁଲ ଥିଲା। 8 ବର୍ଷ ସେଠିକି ମୁଁ ପଢ଼ିବାକୁ ଯାଇଛି, ଗହୀର ନାଳ ନଈ ପାର ହେଇକି। ତେଣୁ ଏଇଭଳିଆ ଥିଲା ମୋର ସଂଘର୍ଷ।
ଏକୁଟିଆ ଆପଣ ଗାଁରୁ ଯାଉଥିଲେ ନା ଆଉ କିଛି ସାଙ୍ଗସାଥି ଥିଲେ?
ମୋ ସାଙ୍ଗରେ ଆଉ 7-8 ଜଣ ଯାଉଥିଲେ। ସେତେବେଳେ ପାଠ ପ୍ରତି ଆମର ଏମିତି ନିଶା ରହୁଥିଲା, ମାଷ୍ଟରମାନେ ବାଡ଼ଉଥିଲେ ମଧ୍ୟ, ଯାହା କଲେ ମଧ୍ୟ ପଢ଼ା ପ୍ରତି ଗୁରୁତ୍ୱ ଦିଆହେଉଥିଲା। ଲୁଚିକି କେବେ ମୋ ଜୀବନରେ ମୋ ଘରେ ରହିନି। 100% ଆଟେଣ୍ଡାନ୍ସ ହୁଏ, ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ହଉ।
ଘରେ କହୁଥିବେ, ଆଚ୍ଛା ଏତେ ଯଦି କଷ୍ଟ ହଉଛି ଯିବା ଦରକାର ନାହିଁ?
ସେମିତି ବାପା ମା କେବେ ଇଣ୍ଟରଫିୟର କରନ୍ତିନି ମୋ ପଢ଼ାରେ। ମୋ ପଢ଼ା ପ୍ରତି ମୁଁ ନିଜେ ଧ୍ୟାନ ଦିଏ ଏବଂ ସେଥିରେ କୃତକାର୍ଯ୍ୟ ହୁଏ।
ଏବଂ ଆପଣ ଗାଁର ବୋଧେ ପ୍ରଥମ ମାଟ୍ରିକୁଲେଟ୍ ଥିଲେ?
ଆଜ୍ଞା, ମୋ ଗାଁରେ ମୁଁ ପ୍ରଥମ ମାଟ୍ରିକୁଲେଟ୍, ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍।
ଆଉ ଯେତେବେଳେ ମାଟ୍ରିକୁଲେଟ୍ ଫାଷ୍ଟ ହେଲେ ତ ତାପରେ ତ ସବୁ ଫାଷ୍ଟ ହେଇଯିବେ।
ସବୁ first ଆଉ।
ଏ ଯୋଉ ସେତେବେଳେ
ଖାଲି ସେତିକି ନୁହେଁ ଆଜ୍ଞା, ଯେଉଁ ସ୍କୁଲରେ ମୁଁ ପଢ଼ିଥିଲି ସେ ସ୍କୁଲରେ ମୁଁ ପ୍ରଥମ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଥିଲି ମାଟ୍ରିକୁଲେଟ୍।
क्या बात है, क्या बात है ସାର୍। ସେତେବେଳେ ପାଇଁ ଆଜି ତାଳି ଦଉଛୁ। ସାର୍, ଏବେ କେତେ ବୟସରେ ପହଞ୍ଚିଲେଣି ଆପଣ?
ଏ 72 ଚାଲି ଚାଲି ପୁରିକି 73 ଚାଲିଛି।
ସାର୍, ଏ ଯୋଉ ଏନର୍ଜି, ଏ ଯୋଉ ବ୍ଲଶିଂସ୍ କୋଉଠୁ ଆସୁଛି ସାର୍, ଏଇ ଯୋଉ?
ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କ ଭଳି ୟଙ୍ଗ ଲୋକଙ୍କ ସାଙ୍ଗେ ମିଶିଯାଏ, ମୁଁ ନିଜକୁ ୟଙ୍ଗ ଫିଲ୍ କରେ। ମୁଁ ଯେଉଁ ସ୍ତରକୁ ଯାଏ, ଯଦି ଛୋଟ ପିଲାଙ୍କ ସାଙ୍ଗରେ ମିଶିଯାଏ, ମୁଁ ତାଙ୍କରି ଷ୍ଟେଜକୁ ପଳେଇଯାଏ। ତେଣୁ ଏଇଭଳିଆ ମୋତେ ଗୋଟେ ଅଭିନୟ କରିବାକୁ ପଡ଼େ।
କାରଣ ଜୀବନଟା ତ ଅଭିନୟ।
ଆପଣ ତ ଅଭିନୟ ବି କରନ୍ତି ମଞ୍ଚ ଉପରେ।
ମଞ୍ଚ ଉପରେ ଅଭିନୟ କରେ, ସେ ରହିଛି, ସେ ସବୁ କ୍ଷେତ୍ରରେ ଅଭିନୟ, ଘରେ ମଧ୍ୟ ଅଭିନୟ, ସ୍ତ୍ରୀ ଆଗରେ ଅଭିନୟ, ପୁଅ ଆଗରେ ଅଭିନୟ, ବୋହୂ ଆଗରେ ଅଭିନୟ, ଆପଣଙ୍କ ଆଗରେ ଅଭିନୟ। ଅଭିନୟ ତ ଜୀବନ, ବିନା ଅଭିନୟ ତ ଜୀବନ ହେଇପାରିବନି ନା।
ସାର୍, ଜାଣିବା ପାଇଁ ଚାହିଁବି, ଯେହେତୁ ହାଇଟ୍ ବି ବଢ଼ିଆ ଆପଣଙ୍କର, ଆପଣ ଡିଫେନ୍ସ କାହିଁକି ଗଲେ ନାହିଁ?
ଦେଖନ୍ତୁ, ମୋର NCC C certificate ଥିଲା, କଲେଜରେ ପଢ଼ିଲା ବେଳେ NCC ଥିଲା, ସି ସାର୍ଟିଫିକେଟ୍ ଥିଲା। ଉଦ୍ଦେଶ୍ୟ ଥିଲା ଯିବି ବୋଲି, ସେଇ ଆପଣ ଯେମିତି କହୁଥିଲେ ମିଲିଟାରୀ ଯେତେବେଳେ ମୁଁ ପୋଷ୍ଟ ଗ୍ରାଜୁଏଟ୍ ପାସ୍ କଲି, ସେତେବେଳେ ନିଶା ବଦଳିଗଲା।
ଡିଫେନ୍ସରେ ଯିବା ପାଇଁ।
ସେତେବେଳେ ଅଧ୍ୟାପନାଟାକୁ ମୋତେ କାହିଁ ବହୁତ ଭଲ ଲାଗିଲା, କାରଣ ମୋର ଯେଉଁମାନେ ସବୁ ଥିଲେ ଅଧ୍ୟାପକ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ତାଙ୍କର ଯେଉଁ ଜ୍ଞାନ ଥିଲା, ସେଇଟା ମୋତେ ବେଶୀ ଆକର୍ଷିତ କରିଥିଲା। ତାପରେ ମୋ ଜୀବନର ବିଭିନ୍ନ ବିଫଳତା,
ବିଫଳତା,
ବହୁତ ବିଫଳତା ମୋ ଜୀବନରେ ପାଇଛି, ସେଇ ବିଫଳତା ହିଁ ମୋତେ ଆଜି ସଫଳତା ଦେଇଛି।
ତ କୋଉ ବିଫଳତା ଯୋଉଟା କି, କାହିଁକିନା କୁହନ୍ତି ସକ୍ସେସଫୁଲ ଲୋକଙ୍କର ସଫଳତା ନୁହେଁ, ତାଙ୍କର ବିଫଳତା ଦେଖିବା କଥା, ତାହେଲେ ଯାଇକି ଆପଣ ସକ୍ସେସଫୁଲ ହେଇପାରିବେ।
ଦେଖନ୍ତୁ, ପ୍ରଥମ ବିଫଳତା ହେଲା, ଆମ ଗାଁରେ ଯେହେତୁ ସ୍କୁଲ ନଥିଲା, ମୋ ବାପା ଚାହୁଁନଥିଲେ ମୋତେ ସେଇ ନଦୀ ନାଳ ପାର ହେଇକି ସେଇ ଦୂର ସ୍କୁଲକୁ ଛାଡ଼ିବା ପାଇଁ।
ନିଶ୍ଚୟ।
ତା ଦ୍ୱାରା ମୋର ଗୋଟେ ବର୍ଷ ନଷ୍ଟ ହେଇଗଲା, ପୁରା ଗୋଟେ ଏକାଡେମିକ୍ କ୍ୟାରିୟର ନଷ୍ଟ ହେଇଗଲା। ତୃତୀୟ ଶ୍ରେଣୀରେ ଯିଏ କ୍ଲାସ୍ର ଫାଷ୍ଟ ପିଲା, ସେ 2 ବର୍ଷର ହେଲା। ତାପର ବର୍ଷ ମଧ୍ୟ ସେ ଏକା, ସେତେବେଳେ ମୁଁ ବହୁତ ଗେଡ଼ା ଥିଲି, ଏତେ ଡେଙ୍ଗା ନଥିଲି। ମୋତେ ବାମନ କହୁଥିଲେ ସମସ୍ତେ। ବାମନରୁ ମୁଁ ଆଜି ହେଇଛି ଅମିତାଭ ବଚ୍ଚନ ଭଳିଆ।
6+ ଅଛନ୍ତି।
ଆଜ୍ଞା।
ଏ ଅଚାନକ କେମିତି ବଢିଗଲେ, କଣ ଖାଇଲେ ସେ ସମୟରେ?
କିଛି ନାହିଁ, ଡ୍ୟୁରିଂ ଆଡୋଲସେନ୍ସ ଏ ହରମୋନାଲ ଗ୍ରୋଥ, ଅଟୋମେଟିକ ଗ୍ରୋଥ ହେଇଗଲା। ତେଣୁ ଯେଉଁ କହୁଥିଲି ବିଫଳତା କଥା, ତା ପର ବର୍ଷ ପୁଣି ସେ ଏକା ଅବସ୍ଥାରେ ମୁଁ ଯେତେବେଳେ ମୋ ସାର୍ଙ୍କୁ ଯାଇ କହିଲି, ସାର୍ ଟିକେ ସାହାଯ୍ୟ କରନ୍ତୁ, ମୋ ବାପା ତ ମୋତେ ଚାହୁଁନାହାନ୍ତି ଯିବା ପାଇଁ, ମୁଁ କେମିତି ଯିବି, ମୁଁ ପାଠ ପଢ଼ିବି, ନହେଲେ ମୁଁ ଗଲି ଗାଁରେ ଗାଈ ଚରେଇବି। ସେଇଠୁ ମୁଁ ଯାଇକି ମୋ ବାପାଙ୍କୁ କହିଲେ ମୋ ସାଙ୍ଗରେ ଆସ। ସେ ମୋତେ ସାଙ୍ଗରେ ନେଇକି ମୋ ସ୍କୁଲରେ ଆଡ଼ମିସନ୍ କରିଦେଇକି ଆସିଲେ। ତାପରେ ତ ମୁଁ ଚାଲିଛି, ଆଉ ପଛକୁ ଚାହିଁନି ଆଉ। ଇଏ ହେଲା ପ୍ରଥମ ବିଫଳତା। ଦ୍ୱିତୀୟ ବିଫଳତା ହେଉଛି, କଲେଜରେ ପଢ଼ିଲା ବେଳେ ମୁଁ କଲେଜ ଡ୍ରାମାରେ ପାଠ କରିବା ପାଇଁ ବହୁତ ଚେଷ୍ଟା କରେ।
କୋଉଠି ପଢୁଥିଲେ, କଲେଜ କୋଉଠି ଥିଲା?
କଲେଜ ହେଉଥିଲା ମୋର ରିଜନାଲ କଲେଜ ଅଫ୍ ଏଜୁକେସନ୍, ଭୁବନେଶ୍ୱରରେ।
ଭୁବନେଶ୍ୱର। ଭୁବନେଶ୍ୱର ଆସିବାର କାରଣ?
ଭୁବନେଶ୍ୱର କାରଣ ହେଉଛି, ମୁଁ ତ ପୁରୀରେ ପଢ଼ୁଥିଲି, ପୁରୀ ମୋତେ ଭଲ ଲାଗିଲାନି। ଗୋଟେ ବର୍ଷ ପୁରୀରେ ପଢ଼ିଲି, ସେ ଜଳବାୟୁ ମୋତେ ସୁଟ୍ କଲାନି, ମୋତେ ଭଲ ଲାଗିଲାନି।
ମାନେ ପୁରୀରେ କଲେଜ ପଢିବାକୁ ଯାଇଥିଲେ?
ପୁରୀ କଲେଜରେ ପଢ଼ୁଥିଲି।
କାହିଁକି? ଆପଣ ତ ଖଣ୍ଡପଡ଼ାରୁ, ଖଣ୍ଡପଡ଼ା ପାଖାପାଖିରେ କଲେଜ ନଥିଲା?
ନା, ସେତେବେଳେ ତ କେବଳ ପୁରୀରେ ଗୋଟେ କଲେଜ, ରେଭେନ୍ସାରେ ଗୋଟେ କଲେଜ, କଟକ।
ସ୍କଲାରସିପ୍ ପାଇଁ ପଢୁଥିଲେ କି?
ସ୍କଲାରସିପ୍ ପାଇଥିଲି, ସ୍କଲାରସିପ୍ ପାଇଥିଲି।
ସୋ ପୁରୀରୁ ଯେତେବେଳେ
ପୁରୀରେ ଯେତେବେଳେ ପଢ଼ିଲି, ମୋତେ ସେ କ୍ଲାଇମେଟ୍ ସୁଟ୍ କଲାନି। ସେ ରବୀନ୍ଦ୍ରନାଥ ଟାଗୋରଙ୍କ ଯେଉଁ ଘରଟା, ସେଇଟା ଆମର ହଷ୍ଟେଲ ହେଇଥିଲା। ସେ ପୁରୁଣା କାଳିଆ ପାଇଖାନା, ଉଠା ପାଇଖାନା, ସ୍କିନ୍ ଡିଜିଜ୍ ହେଲା, ସେ କଲେଜ ଛାଡ଼ିଦେଲି। ରିଜନାଲ କଲେଜ ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲେଜ, ଦାଉ ଦାଉ ହେଉଛି ହଷ୍ଟେଲ। ଆଟ୍ରାକ୍ସନ୍ ବଢ଼ିଗଲା, ଆସିକି ସେଇଠି ଆଡ଼ମିସନ୍ ନେଇଗଲି। ସେଠି ବି ଆମ ଓଡ଼ିଶା ପିଲାଙ୍କ ପାଇଁ ମାତ୍ର 40ଟା ସିଟ୍ ରିଜର୍ଭ, ଯାହା ମୁଁ ସିଲେକ୍ଟ ହେଇଗଲି। ତାପରେ ମୋ ଲାଇଫ୍ ବାଗେଇଗଲା। ରିଜନାଲ କଲେଜ ଯେଉଁ ଲାଇଫ୍, ସେ ଲାଇଫ୍ ତ କୌଣସି ସରକାରୀ ହଷ୍ଟେଲରେ ବା ସରକାରୀ କଲେଜରେ ମିଳିବନି। ତେଣୁ ସେଇ ଯେଉଁ ସାର୍ ମୋର ଥିଲେ, ଯିଏ ଅଭିନୟରେ ସିଲେକ୍ଟ କରୁଥିଲେ କିଏ ପାର୍ଟ କରିବ, କିଏ ପାର୍ଟ ନ କରିବ, ସେ ମୋତେ କେତେବେଳେ ସିଲେକ୍ଟ କରନ୍ତିନି। ମୁଁ ଥରେ କାନ୍ଦିଲି ମୁଁ ଯେ ମୁଁ ଏତେ ଚେଷ୍ଟା କରୁଛି, ମୁଁ କାହିଁକି ସିଲେକ୍ଟ ହେଇପାରୁନି, କ'ଣ ମୋର ଦୋଷଟା ରହିଛି?
କୋଉଠି
ମୁଁ ନିଜକୁ ନିଜେ ବିଶ୍ଳେଷଣ କଲି, କିନ୍ତୁ ତାର କିଛି ଉପାୟ ପାଇଲିନି। ଆମ ହଷ୍ଟେଲ ଡ୍ରାମାରେ, ଯେହେତୁ ମୁଁ ହଷ୍ଟେଲର ନେତା, ହଷ୍ଟେଲ ଡ୍ରାମାରେ ମୋତେ ସାର୍ ଗୋଟେ ଦେଲେ, ଗୋଟେ ରୋଲ୍ ଦେଲେ, ଗୋଟେ ଡିଟେକ୍ଟିଭ ରୋଲ୍। ସେଇ ଡିଟେକ୍ଟିଭ ରୋଲ୍ରେ ଯେତେବେଳେ ଆପଣଙ୍କ ଭଳିଆ ଡାଇରେକ୍ଟର ଜଣେ ଯାଇକି ଆସିଗଲେ, ପହଞ୍ଚିଗଲେ, ସେଇଠି ସେ ମୋତେ ସୂଚେଇ ଦେଲେ ମୋର ଦୋଷଟା କେଉଁଠି ରହୁଛି। ଭଏସ୍ ମଡୁଲେସନରେ ମୋର ଦୋଷଟା ରହୁଥିଲା। ସେଇଠି ମୁଁ ଟ୍ରିକ୍ଟା ପାଇଗଲି ଯେ ଭଏସ୍ ମଡୁଲେସନଟା କେମିତି କରାଯାଏ। ତାପରେ ଅଭିନୟ ପ୍ରତି ମୋର ନିଶା ଘାରିଲା। ଯେତେବେଳେ ମୁଁ ଅଧ୍ୟାପକ ହେଲି, ଡ୍ରାମା ନିର୍ଦ୍ଦେଶନା ଦେବା, ମଞ୍ଚରେ ଅଭିନୟ କରିବା, ତା ଦେହରେ ମୁଁ କୃତକାର୍ଯ୍ୟ ହେଇଗଲି।
क्या बात है!
ଆରେ ବାପରେ!
ତାହେଲେ ସାର୍, ମୂଳରୁ ଆପଣ ଟିକେ ଜିଦଖୋର।
ଜିଦ୍ ଖୋର କହିଲା ମାନେ କ'ଣ, ଜିଦ୍ ଗୋଟେ ରହିବା ଦରକାର, ଯେଉଁ ଜିଦ୍ ଖୋରଟା ପଜିଟିଭ, ନେଗେଟିଭ ନୁହଁ। ଏଇ କାମଟା ମୁଁ କରିବି ମାନେ କରିବି।
ନିଜ ଲାଇଫ ପାଇଁ, ନିଜ ପର୍ସନାଲ କ୍ୟାରିୟର ପାଇଁ।
ନିଜ କ୍ୟାରିୟର ପାଇଁ ଯେତିକି କରିବା କଥା ମୁଁ ସେତିକି କରେ। ତାକୁ ଯଦି ଆପଣ ଜିଦଖୋର କହନ୍ତି, ସେଟା ତ ନେଗେଟିଭ କହିହେବନି, ସେଟା ପଜିଟିଭ। ସମସ୍ତଙ୍କ ମନରେ ସେଇଭଳିଆ ଗୋଟେ ଜିଦ୍ଦି ରହିବା ଦରକାର।
ଜିଦି ନହେଲେ ଆପଣ ଗ୍ରୋ କରିପାରିବେନି।
ଆପଣ ଆଜି ଏଇଠି ପହଞ୍ଚି ପାରିନଥାନ୍ତେ, ଆଜି ଅନେକ ପିଲାମାନଙ୍କୁ ସୃଷ୍ଟି
ଏକ୍ଜାକ୍ଟଲି, ସେ ଜିଦି ବଳରେ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଆସିଛି।
ଏ ଯୋଉ ଜିଦଖୋର ମଣିଷ, ମାନେ ଯଦି ଆମେ ପିଲାବେଳକୁ ଯିବା, ଆପଣଙ୍କ ସହିତ ପାଠ ପଢୁଥିବା ସେଇ ସାଙ୍ଗସାଥି ମାନେ ଆପଣ ଏବେ ବି ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ଏବେ ବି ଆପଣଙ୍କ ଭଳି ସେମାନେ ସେଇଠି ପହଞ୍ଚି ପାରିଛନ୍ତି, ଏକାଠି ସ୍କୁଲ ଯାଉଥିଲେ?
ନାଇଁ, ସମସ୍ତେ ତ ପହଞ୍ଚିବା ସମ୍ଭବ ନୁହଁ। କାଁ ଭାଁ ପହଞ୍ଚିଛନ୍ତି। ମୋ ପ୍ରାଇମେରୀ ବେଳର ପ୍ରାୟ କୌଣସି ବନ୍ଧୁ ମୋ ସ୍ତରରେ ପହଞ୍ଚି ନାହାନ୍ତି। ହାଇସ୍କୁଲ ବନ୍ଧୁତ୍ୱ ନାହିଁ ପ୍ରାୟ।
କିନ୍ତୁ ବନ୍ଧୁତ୍ୱ ଅଛି ଏବେ ବି?
କାହିଁକି ଚିହ୍ନି ପାରିବେ ସେମାନେ, ମୋତେ ଚିହ୍ନି ପାରିବେନି କି ମୁଁ ତାଙ୍କୁ ଚିହ୍ନି ପାରିବିନି। ଗାଁ ସହିତ ମୋର ସମ୍ପର୍କ ନାହିଁ ପ୍ରାୟ। ବାପା ମା ମରିଗଲା।
କଣ ଏମିତି ଘଟଣା ଘଟିଲା ଯେ ଗାଁଠୁ ଆପଣ ସମ୍ପର୍କ ଛିନ୍ନ କରିଦେଲେ?
ବାପା ମା ଚାଲିଗଲା ପରେ ଗାଁରେ ମୋର ଆଉ କେହି ନଥିଲେ। ଗୋଟେ କୋଠା କରିଥିଲି, ସେଥିରେ ସେ ସବୁବେଳେ ତାଲା ପଡ଼ିକି ସେ ଭାଙ୍ଗିରୁଜି ଗଲା। ଏବେ ମଧ୍ୟ ଭାଙ୍ଗିରୁଜିକି ପଡ଼ିଛି। ଫଳରେ ମୋର ଗାଁ ପ୍ରତି ବିତୃଷ୍ଣା ଆସିଗଲା। ବାପା ମା ତ ନାହାନ୍ତି, ଗଲେ ରହିବି କେଉଁଠି, ଖାଇବି କେଉଁଠି, କ'ଣ କରିବି? ଆଉ ଗାଁକୁ ଗଲିନି। ଶେଷକୁ ସବୁ ସମ୍ପତ୍ତି ବିକା ହେଇଯାଇଛି। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅବସ୍ଥାପିତ।
ତେବେ ସାର୍, ବହି ଲେଖିବା କଥା, ଆପଣ ଏଡୁକେସନ ଏବଂ ସାଇକୋଲୋଜି ଉପରେ ବହି ଲେଖିବା ଷ୍ଟାର୍ଟ କଲେ, ସେଇଟା କେବେ ଆପଣଙ୍କ ମନକୁ ଆସିଲା?
ଦେଖନ୍ତୁ, ମୁଁ ଯେତେବେଳେ ରେଭେନ୍ସା କଲେଜରେ ଅଧ୍ୟାପକ ଥିଲି, ସେତେବେଳେ ମୋର ଯେଉଁମାନେ ଛାତ୍ରମାନେ ସେଠି +2 ଠାରୁ ଅନର୍ସ ପର୍ଯ୍ୟନ୍ତ ସେଇ ଏକା ଅଥରର ବହି ସବୁ ପଢ଼ୁଥିଲେ।
ଭେରିଏସନ କିଛି ନଥିଲା?
ଭେରିଏସନ କିଛି ନଥିଲା।
ସମସ୍ତଙ୍କ ଖାତାଟାର ସମାନ ଆନ୍ସର ହିଁ ଆସୁଥିବ।
ସବୁ ଆନ୍ସର ଆସିବ। ସବୁ ସାର୍ମାନେ ସେଇ ବହିକୁ ମଧ୍ୟ ରେଫର କରିକି ପଢ଼ଉଥିଲେ। ତେଣୁ ଗୋଟେ +2 ପିଲା, ଗୋଟେ ଅନର୍ସ ପିଲା, ଗୋଟେ ପାସ୍ ପିଲା, ଗୋଟେ ପିଜି ପିଲା ସେଇ ଗୋଟିଏ ବହି ପଢ଼ୁଥିଲେ।
ଆପଣଙ୍କ ସବଜେକ୍ଟ କ'ଣ ଏଜୁକେସନ ଥିଲା କି?
ମୋ ସହିତ originally I am a student of science with chemistry honours. ତାପରେ ଯଦିଓ ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ମୋର ସବୁବେଳେ ଲିଟରେଚର ପ୍ରତି ଦୁର୍ବଳତା।
ତ କେବେ ଲାଗିଲାନି ଆପଣ ଆର୍ଟ୍ସ ପଢିଥାନ୍ତେ ଭଲ ହେଇଥାନ୍ତା ନା? ପ୍ରଥମରୁ ମାଇଣ୍ଡ ସେଟ୍ କରିଥିଲେ ନା ମୁଁ ଟିଚର ଲେକ୍ଚରର ହେବି, ସେଥିପାଇଁ ସାଇନ୍ସ?
ନା, କୌଣସି ମାଇଣ୍ଡ ସେଟ୍ ନଥିଲା। ମାଟ୍ରିକରେ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ପାଆନ୍ତି, ପ୍ରାୟ ସେମାନେ ଅନ୍ଧ ଭାବେ
ସେମାନଙ୍କୁ ସାଇନ୍ସ।
ଅନ୍ଧ ସାଇନ୍ସ।
ସାଇନ୍ସରେ ପଶିଯାଆନ୍ତି। ଡାକ୍ତର ହେବା, ଇଞ୍ଜିନିୟର ହେବା, ଏଇଭଳିଆ ଗୋଟେ ଥାଏ ମାନିଆ, ଯେଉଁଟାକି ଏବେ ଆଉ ନାହିଁ। ଠିକ୍ ସେଇ ଇଏରେ ମୁଁ ପଶି ଯାଇଥିଲି ସାଇନ୍ସରେ। ସାଇନ୍ସରେ ଯେ ମୁଁ ଖରାପ ପିଲା ତାହା ମଧ୍ୟ ନୁହଁ। ସାଇନ୍ସରେ ଫାର୍ଷ୍ଟ କ୍ଲାସ୍ ପାଇଛି, ସବୁ ଅଛି।
ତାହେଲେ ମେଡିକାଲ ଦେଇଥିବେ ନିହାତି?
ମେଡ଼ିକାଲ ଦେଇନି।
କାହିଁକି?
ମେଡିକାଲ
ଡାକ୍ତର ହେବାର ଇଚ୍ଛା କେବେ ବି ନଥିଲା ଆପଣଙ୍କର?
କେବେ ମନରେ ନଥିଲା?
ନା। ମେଡିକାଲ ଦେଇନି କେବେ।
ପ୍ରେସର କେହି ସାଙ୍ଗସାଥି ମେଡିକାଲ
ମେଡିକାଲ ଦେଇନି କିମ୍ବା ଇଞ୍ଜିନିୟରିଂ ଦେଇନି। ପ୍ରଥମରୁ ରହିଲା ଏବଂ ମୁଁ ଏମଏସସି କରିବି, ଗୋଟେ ସାଇଣ୍ଟିଷ୍ଟ ହେବି, ନହେଲେ ଲେକ୍ଚରର।
ଲେକ୍ଚରର। ଲେକ୍ଚରର।
ଲେକ୍ଚରର ହେଲି ଆଉ, କିନ୍ତୁ ସାଇନ୍ସରେ ନୁହେଁ, ଏଜୁକେସନରେ।
ଏଜୁକେସନ ସେଇଟା ଟିକେ ଜାଣିବି, କିନ୍ତୁ ଚନ୍ଦ୍ରଶେଖର ଅଛନ୍ତି ନିଶ୍ଚିତ କହିଲୁ ଆମ ସହିତ ଟେଲିଫୋନରେ। Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ସାର୍।
ଆଜ୍ଞା, ଟିକେ ସାର୍ଙ୍କ ସହିତ କଥା ହେଇଥାନ୍ତେ।
ସାର୍ ଶୁଣୁଛନ୍ତି, ପଚାରନ୍ତୁ।
କଥା ହୁଅନ୍ତୁ।
ଆଜ୍ଞା ସାର୍, ପ୍ରଣାମ।
ପ୍ରଣାମ।
ଆଜ୍ଞା, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ବସିଛି।
ଆଜ୍ଞା, ମୋର କ୍ୱେଶ୍ଚନ୍ ଥିଲା କି ଆପଣ ଆଜି ପର୍ଯ୍ୟନ୍ତ ଯେତେ ମଞ୍ଚରେ ଅଭିନୟ କରିଛନ୍ତି, ଆପଣଙ୍କୁ କୋଉ ଆର୍ଟିଷ୍ଟଙ୍କ ସହିତ କଥା ହେବା ପାଇଁ ଭଲ ଲାଗେ?
ଆଉ ଥରେ ପ୍ଲିଜ୍।
କୋଉ
ଆଜ୍ଞା, ଆପଣଙ୍କୁ ଯୋଉ ମଞ୍ଚରେ ଅଭିନୟ କରିଛନ୍ତି, ଆପଣ କୋଉ ଆର୍ଟିଷ୍ଟଙ୍କ ସହିତ କଥା ହେବା ପାଇଁ କରିବାକୁ ଭଲ ଲାଗେ?
କେଉଁ ଆକ୍ଟ୍ରେସ୍, ସେ ନାଁ ନେଲେ ବି କୋଉ ଆପଣ ଜାଣିପାରିବେ। ସେ କଲେଜ ଲେଭେଲରେ ସବୁ ନାଟକ କରିଛନ୍ତି ଏବଂ
ଆଚ୍ଛା, ସେଇ ଲେଭେଲରେ ଯେତେବେଳେ କାମ କରୁଥିବେ।
ମଞ୍ଚ ଅଭିନେତା, ମଞ୍ଚ ଅଭିନୟ ମାନେ କଲେଜ ଷ୍ଟେଜ। ମୋ କଲେଜରେ, ମୋ କଲେଜ ଡ୍ରାମାରେ ମୁଁ ପିଲାଙ୍କ ସହିତ ଅଭିନୟ କରେ, ପିଲାଙ୍କୁ ନିର୍ଦ୍ଦେଶନା ଦିଏ।
ଏମିତି କେତେବେଳେ ହେଇଛି ସାର୍, ଯଦି କଲେଜ କି ଏମିତି ଅଫିସ ଲେଭେଲରେ ଯେତେବେଳେ ନାଟକ ହୁଏ, ବାହାରୁ ସବୁ ହିରୋଇନ ମାନେ ଆସନ୍ତି, ତ ଏମିତି କୌଣସି ସେ ସମୟର?
ନା, ସେ ସମୟ ନଥିଲା। ଆମେ ଆମ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ନାଟକ
ନେଇକି
କଲେଜର ନାଟକ କଲେଜ ଷ୍ଟୁଡେଣ୍ଟ ମାନେ ହିଁ କରିବା
କଲେଜ ଷ୍ଟୁଡେଣ୍ଟ ରହିବେ ଆଉ college student, college staff, lady staff, ସେଇମାନଙ୍କୁ ନେଇକି ଆମେ ଡ୍ରାମା କରୁ।
ଆଜ୍ଞା ସାର୍, ସେ ଯୋଉ ଏଜୁକେସନରେ ଚାକିରି କରିବାର କଥାଟି ବା ଏଜୁକେସନ ଡିପାର୍ଟମେଣ୍ଟରେ ଆପଣ ପାଠ ପଢ଼ିବାର କଥାଟି, ମାନେ କିଛି ନଥିଲା ବୋଲି ସେଠି ବସିଗଲେ ନା କ'ଣ?
ନା, ତା ନୁହେଁ।
ତ ହଠାତ୍ ଆପଣଙ୍କୁ ଏଜୁକେସନ ପଢ଼ିବା କାହିଁ ଇଚ୍ଛା ହେଲା?
ତାର କାରଣ ମୁଁ ଯେଉଁ କଲେଜରେ ପଢ଼ୁଥିଲି, ସେଇଟା ଥିଲା ଗୋଟେ integrated course, science plus education, BSc honours and BEd.
ସେ ଏଜୁକେସନ ସେଇମାନେ ନିଅନ୍ତୁ ଯେଉଁମାନେ ଲେକ୍ଚରର ହେବା ପାଇଁ ଚାହୁଁଥିବେ, ସେଇମାନେ ନେଇପାରିବେ?
not ନେସେସାରିଲି। ଏଜୁକେସନ ନେଇକି ଆମର ଆଇଏଏସ୍ ପାଇଛନ୍ତି ସନ୍ତୋଷ ଶତପଥୀ।
ମାର୍କସ ଫେଚିଂ ସବଜେକ୍ଟ ବୋଲି ବି ବହୁତ ଜଣ
ସନ୍ତୋଷ ଶତପଥୀ, ଯିଏ ଆମର ଏଠି ଚିଫ୍ ମିନିଷ୍ଟର ପ୍ରାଇଭେଟ ସେକ୍ରେଟାରୀ ଥିଲେ, ଝାଡ଼ଖଣ୍ଡ ବର୍ତ୍ତମାନ chief secretary, he was a student of education of regional college.
ଆଜ୍ଞା ଆଜ୍ଞା
ମୋର ଆଉ ଜଣେ ସିନିୟର ଆଇଆର୍ଏସ୍ ପାଇକି ସେ କମିଶନ, ଇନକମ୍ ଟ୍ୟାକ୍ସ କମିଶନର ଅବସର ନେଇଥିଲେ। ମୋର ଛାତ୍ରମାନେ ବର୍ତ୍ତମାନ ଜଣେ ଆଡ଼ିସନାଲ ସେକ୍ରେଟାରୀ ଅଛନ୍ତି, ସେ ଏଜୁକେସନ୍ ପିଲା। It is not necessary that ଗୋଟେ ପିଲା ଏଜୁକେସନ୍ ନେଲେ ଖାଲି ମାଷ୍ଟର ହେବ, ସେଦିନ କିଛି ନାହିଁ। ଆପଣଙ୍କ ମେରିଟ୍ ଉପରେ ଡିପେଣ୍ଡ କରୁଛି। ଆପଣ ଯେମିତି ପଲ୍ ସାଇନ୍ସ ନେଇକି କ'ଣ ସମସ୍ତେ ଆଇଏଏସ୍ ହେଇଯାଉଛନ୍ତି?
ନା।
ଇଂଲିଶ ନେଇକି କ'ଣ ସମସ୍ତେ ହେଇଯାଉଛନ୍ତି ଆଡମିନିଷ୍ଟ୍ରେଟିଭ ଅଫିସର? ଠିକ୍ ସେଇଭଳିଆ ଏଜୁକେସନ୍ ନେଲେ ସମସ୍ତେ ମାଷ୍ଟର ହେବେନି।
ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ।
ଇଚ୍ଛା, ଆପଣଙ୍କ ମେରିଟ୍ ଉପରେ, ଆପଣଙ୍କର ଆଚିଭମେଣ୍ଟ କ'ଣ ଅଛି, କେଉଁ ଏରିଆରେ ଆପଣଙ୍କର ରହିଛି ପାର୍ଟସ୍।
ଓକେ, ଏଜୁକେସନ କଥା ତ ହେଲୁ, ଏବେ ସାର୍ଙ୍କ ସହିତ ସାଇକୋଲୋଜି କଥା ମଧ୍ୟ ହବୁ। ଯଦି ଆପଣମାନେ ଏଜୁକେସନ ସବଜେକ୍ଟ ନେଇକି ପଢିଛନ୍ତି ଏବଂ ବା ପଢୁଛନ୍ତି, ତାହେଲେ ଡକ୍ଟର ବିବି ପଣ୍ଡାଙ୍କ ବହି ଆପଣମାନଙ୍କ ହାତରେ ନିହାତି ଥିବ। ଇଏ ହେଉଛନ୍ତି ସେଇ ଡକ୍ଟର ବିବି ପଣ୍ଡା, ଯିଏ ଆଜି ଆମ ସହିତ ଅଛନ୍ତି।
ଫୁଲ ନେମ୍ଟା ବୋଧହୁଏ ଜାଣିନଥିବେ, ଏଇଟା ଫୁଲ ନେମ୍ଟା ଜାଣିନେଲେ, ବ୍ରଜବନ୍ଧୁ ପଣ୍ଡା।
ସାର୍, ଏମିତି କେତେବେଳେ ଘଟିଛି ସାର୍, ଡକ୍ଟର ବିବି ପଣ୍ଡାଙ୍କ ବହି ଅନ୍ୟ ଜଣେ ଫଲୋ କରୁଛନ୍ତି କି ସାର୍ ଏଇ ବହିଟା ମୁଁ ପଢୁଛି, ଆପଣ ଯାହା କହୁଛନ୍ତି ସମାନ, ଡକ୍ଟର ବିବି ପଣ୍ଡା ମଧ୍ୟ ସେୟା ଲେଖିଛନ୍ତି, ଏମିତି କେତେବେଳେ କଲେଜ ସ୍ତରରେ ଘଟିଛି?
ମୋ ଷ୍ଟୁଡେଣ୍ଟ ମାନେ ସେୟା କହନ୍ତି। ଅଧିକାଂଶ ଷ୍ଟୁଡେଣ୍ଟ ଜାଣିନଥାନ୍ତି ଆଜ୍ଞା, ଷ୍ଟୁଡେଣ୍ଟ ଜାଣିନଥିବେ ମୁଁ ସେଇ ବିବି ପଣ୍ଡା ଯିଏ ସେ ବହି ଲେଖିଛି।
ଜାଣିନଥାନ୍ତି ଆପଣ ହିଁ ଲେଖିଛନ୍ତି ବୋଲି ସେଇଟା।
ମୋତେ ଆସିକି କହନ୍ତି, ସାର୍, ଏଇ ପାଠଟା ତ ବିବି ପଣ୍ଡାଙ୍କ ବହିରେ ଅଛି।
ଆପଣ ସେତେବେଳେ ରିଭିଲ୍ କରନ୍ତି ନା କରନ୍ତିନି?
ସେତେବେଳକୁ ମୁଁ ନିଜେ ଗର୍ବ ଅନୁଭବ କରେ।
କୁହନ୍ତି କି ନାଇଁ ମୁଁ ସେଇ ବିବି ପଣ୍ଡା?
ମୁଁ କହେନି।
କାହିଁ କୁହନ୍ତି?
ମୋର ପରିଚୟ ମୁଁ କେତେବେଳେ ଦିଏନି। ମୋର ପବ୍ଲିସିଟି ମୁଁ ନିଜେ କରେନି। ମୋର ପବ୍ଲିସିଟି ମୋ ବହି କରେ, ମୋର ପବ୍ଲିସିଟି ମୋ ପବ୍ଲିସର କରନ୍ତି।
ଆପଣ ଛାତ୍ରଛାତ୍ରୀ ମାନେ କରନ୍ତି?
ଛାତ୍ରଛାତ୍ରୀମାନେ କରନ୍ତି, ସେଇମାନେ ମୋର ବଡ଼ ପବ୍ଲିସର, ଛାତ୍ରଛାତ୍ରୀମାନେ। ଆଉ ମୁଁ କେବେ ପିଲାଙ୍କୁ କହେନି ଯେ ମୋ ବହିଟା ପଢ଼ିବ। ଏଇ ବହି ଲେଖିକି ମୋର ଜଣେ ସିନିୟର ସବୁବେଳେ ମୋର ବିରୁଦ୍ଧରେ ଯାଉଥିଲେ, ମୋତେ ବହୁତ ହଇରାଣ କରିଛନ୍ତି। କାହିଁକିନା ସିଏ ଗୋଟେ ବହି ଲେଖିଥିଲେ, ସେ ଏଇ କ୍ଲାସ୍ ପିଲାଙ୍କୁ ଧମକ ଦିଅନ୍ତି, ବିବି ପଣ୍ଡାଙ୍କ ବହି ଯିଏ ପଢ଼ିବ ମୁଁ ତାକୁ ଫେଲ୍ କରିଦେବି। ଅଧିକାଂଶ ପିଲା ଭୟରେ ମୋ ବହି ନ ପଢ଼ିକି ତାଙ୍କ ବହି ପଢ଼ନ୍ତି। ମୁଁ ସେମିତି କେବେ ପିଲାଙ୍କୁ କହେନି। ମୁଁ ପିଲାଙ୍କୁ କହେ, ତୁମକୁ ଯେଉଁ ବହି ଭଲ ଲାଗୁଛି ସେଇ ବହି ପଢ଼, ଯେଉଁ ବହିରୁ ତୁମେ ଭଲ ତଥ୍ୟ ପାଉଛ ସେଇ ବହିକୁ ଫଲୋ କର।
ସେଇ ବହିକୁ
ଏଭଳିଆ ମୁଁ କହେ। ମୋର ପବ୍ଲିସିଟି ମୁଁ ନିଜେ କରେନି।
ଓକେ, ଡକ୍ଟର ବିବି ପଣ୍ଡା ତ ଆମ ସହିତ ଅଛନ୍ତି ଆଜି। ତେବେ ଏଜୁକେସନ ସବଜେକ୍ଟକୁ ପଢ଼ିଲା ବେଳେ ସେ ଯେଉଁ ଆପଣ ଚିନ୍ତା କଲେ କି ପାଠ୍ୟପୁସ୍ତକ ତିଆରି କରିବା ପାଇଁ, ପାଠ୍ୟପୁସ୍ତକକୁ ସ୍ୱୀକୃତି ମିଳିବ, ପାଠ୍ୟପୁସ୍ତକକୁ ସ୍ୱୀକୃତି ମିଳିବ ନ ମିଳିବ, ଏଇ କନଫ୍ୟୁଜନ ଆସିଥିଲା ଆପଣ ମନରେ ସେତେବେଳେ?
ମୁଁ କନଫ୍ୟୁଜନକୁ ଦୃଷ୍ଟିରେ ରଖିନଥିଲି। ମୋର ଗୋଟିଏ ଦୃଷ୍ଟି ଥିଲା ମୋ ପିଲାଙ୍କୁ କେମିତି ମୁଁ ସାହାଯ୍ୟ କରିବି। ଯେତେବେଳେ ପ୍ରଥମ ବହିଟା ମୁଁ ଲେଖିଲି, ସେଇଟା ସଫଳ ହେଇଗଲା, ତାର 5000 କପି ସେଲ୍ ହେଇଗଲା। 5000 କପି ସେଲ୍ ହେଲା ପରେ ସେଇଠୁ ମୁଁ ପ୍ରେରଣା ପାଇଲି ଅଧିକ ବହି ଲେଖିବା ପାଇଁ। ଗୋଟେ ବହି 11ଟା ଏଡ଼ିସନ୍ ହେଲାଣି ସାରା ଓଡ଼ିଶାରେ। ସେ ଗୋଟିଏ ବହି ମୋତେ ବେଶୀ ପରିଚିତ ହେଇଛି, ଫଣ୍ଡାମେଣ୍ଟାଲ୍ସ ଅଫ୍ ଏଜୁକେସନାଲ୍ ସାଇକୋଲୋଜି। 300 ପୃଷ୍ଠାର ସେ ବହି। ସେ ବହିଟା ମୋତେ ଏତେ ମାଇଲେଜ୍ ଦେଇଛି, ଆପଣ ଓଡ଼ିଶାର ଯେକୌଣସି କଲେଜକୁ ଯେଉଁଠି ଏଜୁକେସନ୍ ଅଛି, ସେ କହିଦେବେ ଆମେ ବିବି ପଣ୍ଡାଙ୍କ ବହି ପଢ଼ୁଛୁ।
ହଁ, ନିଶ୍ଚୟ। ମୁଁ ବି ମୋ କଲେଜ ବେଳେ ପଢୁଥିଲା ବେଳେ ଡକ୍ଟର ବିବି ପଣ୍ଡାଙ୍କ ବହି ଦେଖିଛି ଆମ ଲାଇବ୍ରେରୀରେ।
ତମେ ତାହେଲେ ପାଠ ପଢିଛ ନାଇଁ?
ନା, ମୋର ଏଜୁକେସନ ସବଜେକ୍ଟ ନଥିଲା।
କଲେଜ ତ ଯାଇଛ ନା?
କିନ୍ତୁ ଆପଣ ଇଂଲିଶରେ ଲେଖିଥିଲେ।
ଆଜ୍ଞା।
ଏଜୁକେସନ ସବଜେକ୍ଟ ଯେଉଁମାନେ ନିଅନ୍ତି, ଯଦି ଦେଖିବା ଗ୍ରାମାଞ୍ଚଳରେ ସେମାନେ ପ୍ରାୟ ଓଡ଼ିଆ ଟେକ୍ସଟ ବୁକ୍କୁ ବେଶୀ ଫଲୋ କରନ୍ତି।
ଆଜ୍ଞା।
ତେବେ ଓଡ଼ିଆରେ ମଧ୍ୟ ଆପଣ ଟ୍ରାନ୍ସଲେଟ୍ କରିଥିଲେ ତାକୁ?
ଓଡ଼ିଆରେ ଲେଖିଛି। ଓଡ଼ିଆରେ +3 ପିଲାଙ୍କ ପାଇଁ ବହି ଲେଖିଛି। କିନ୍ତୁ ମୁଁ ଓଡ଼ିଆକୁ ପସନ୍ଦ କରେନି କି ପିଲାଙ୍କୁ କେବେ ଏନକରେଜ କରେନି ଓଡ଼ିଆ ନେବା ପାଇଁ। କାହିଁକି ନା ନ୍ୟାସନାଲ୍ ଲେଭେଲରେ କିମ୍ବା କୌଣସି କମ୍ପିଟେଟିଭ୍ ଦେବା ପାଇଁ ଓଡ଼ିଆଟା ସାହାଯ୍ୟ କରିବନି ପିଲାମାନଙ୍କୁ। ତେଣୁ ଯେଉଁମାନେ ଭଲ ପିଲା ସେମାନେ ପ୍ରାୟ ଇଂଲିଶ ନିଅନ୍ତି। ଯେଉଁମାନେ ଇଂଲିଶରେ ଦୁର୍ବଳତା ଯେଉଁମାନଙ୍କର, ସେଇମାନେ ଓଡ଼ିଆରେ ନିଅନ୍ତି। ଏବେ ତ ଗାଁ ଗହଳିରେ ଆପଣ ଯାହା କହିଲେ ସବୁ ନେଉଛନ୍ତି, କିନ୍ତୁ ସେମାନଙ୍କ ଭବିଷ୍ୟତ ସେତେ ଭଲ ରହୁନି, ଚାକିରି ପାଉନାହାନ୍ତି। କିନ୍ତୁ ଯେଉଁମାନେ ଇଂଲିଶରେ ନେଇଛନ୍ତି ସେମାନେ ସବୁ ବଡ଼ ହୋଇଛନ୍ତି, ଭଲ ଚାକିରି ପାଇଛନ୍ତି, କମ୍ପିଟେଟିଭରେ ଜିତିଛନ୍ତି।
ତେବେ ଓଡ଼ିଆରେ ଯେଉଁମାନେ ଗ୍ରାମାଞ୍ଚଳରେ ନେଉଛନ୍ତି, ସେମାନେ ସେଇ ଲେଭେଲରେ ଚାକିରି ପାଇପାରିବେ ସେ ବହି ପଢ଼ିକି?
କ'ଣ ଚାକିରି ପାଇବେ ଆଜ୍ଞା? ସେ ତ ବର୍ତ୍ତମାନ ଆମର ଯେଉଁ ଏଲିଜିବିଲିଟି ଟେଷ୍ଟ ହେଉଛି ପ୍ରାଇମେରୀ ଟିଚର, ସେଥିରେ ମଧ୍ୟ ପାସ୍ କରିପାରୁନାହାନ୍ତି। ଜ୍ଞାନର କିଛି ସୀମା ନଥାଏ ଆଜ୍ଞା। ମୁଁ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କଠୁ ବହୁତ କଥା ଶିଖୁଛି।
ଆମେ ବହୁତ କଥା ଶିଖୁଛୁ ସାର୍ ଆପଣ।
ଏକ୍ଜାକ୍ଟଲି, ଆପଣ ସବୁବେଳେ ଗୋଟେ ଲର୍ଣ୍ଣର ଷ୍ଟେଜରେ ରହିବେ। ଯେତେବେଳେ ଆପଣ ଭାବିବେ ଯେ ଆପଣ ସବୁ ଜାଣିଛନ୍ତି, ଆପଣ କିଛି ଜାଣିନାହାନ୍ତି, ସରିଗଲା ଆପଣଙ୍କର ଏଜୁକେସନ୍ ସେଇଠି।
ତାହେଲେ ସେଇଠି ସରିଗଲା।
ଏଜୁକେସନ୍ କେବେ ସରେନି, ମଲା ପର୍ଯ୍ୟନ୍ତ you only learn.
Sir, education ବହି ତ ଠିକ୍ ଅଛି, ସାଇକୋଲୋଜି କଥା କାହିଁ ପଶିଲା?
Psychology is a major paper in education.
How?
Yes, there are different papers, paper 1, paper 2. Paper 2 is a compulsory paper which totally 100% psychology. Applications of psychology in classroom situations. That is called as educational psychology. So educational psychology is a major subject. My PhD is on educational psychology. My guide was professor of psychology, Utkal University, who consequently became professor in JNU. Therefore, my foundation is in psychology. Though I am a student of education.
Show ଏଜୁକେସନରେ ଯେମିତି କହିଲେ, ଯେଉଁମାନେ ଟିଚର ଲେକ୍ଚରର ହେବେ, ପିଲାମାନଙ୍କ ସାଇକୋଲୋଜି ଷ୍ଟଡି କରିବା, କେମିତି ସେମାନଙ୍କୁ ଏନଭାୟରମେଣ୍ଟ ଦେବା, ସେଇଟା ସେଥିପାଇଁ ହିଁ ଆପଣ ଲେଖିଲେ?
ଲେଖିଲି, କାହିଁକିନା କ୍ଲାସରୁମ୍ ଏନଭାରମେଣ୍ଟରେ how to manage the classroom climate. Teacher ମାନେ ଯାଆନ୍ତି ମନ ଇଚ୍ଛା। ପ୍ରାଇମେରୀ ଟିଚରକୁ ମୁଁ ମନା କରେ, ବେତ ନେଇକି କ୍ଲାସକୁ ଯିବନି। ତମେ ପ୍ରଥମରୁ ତ ବେତ ନେଇକି କ୍ଲାସରେ ବସ, ପିଲାର ଆଟେନସନ୍ ତ ବେତ ଉପରେ ରହିଲା। ଯଦି ବା ଅଛି ବେତରେ କାମ ନାହିଁ, ତଥାପି ମଧ୍ୟ ଆପଣଙ୍କ ହାତ ଉଠିଯିବ, ବେତଟା କେମିତି ୟୁଜ୍ ଇସ୍ତେମାଲ କରିବୁ, ଯେମିତି ପୋଲିସ ବାଲା ତାଙ୍କ ଲାଠିକି ଇସ୍ତେମାଲ କରନ୍ତି।
ସାର୍, ଆପଣ ଏନସିସିରେ ଥିଲାବେଳେ ତ ବେତ ଧରିଥିବେ ନା?
ଏନସିସି ସେତେବେଳେ ବନ୍ଧୁକ ଧରୁଥିଲୁ।
ପିଲା ଯେତେବେଳେ ମାର୍ଚ୍ଚ ପାସ୍ କରନ୍ତି, ସେତେବେଳେ ତାଙ୍କୁ ସେ ଆଣ୍ଠୁକୁ
କିନ୍ତୁ ସେଇଟା ଯେତେବେଳେ ଇଚ୍ଛା ସେତେବେଳେ ଚଲେଇ ହବନି।
ସେଇଟା ମୁଁ କେବେ ପ୍ରୟୋଗ କରିନି, because I am a student of psychology, teacher in psychology. My psychology debars me from using the cane. There is a saying, you spare the rod, spoil the child.
True.
ଠିକ ଠିକ ଠିକ।
Never use the cane.
क्या बात है! ଏବେ ସାର୍, ଜାଣିବା ପାଇଁ ଚାହିଁବୁ, ଆପଣ ଭାଇ ଭଉଣୀ କେତେ ଜଣ କି?
ଆମେ ଦୁଇ ଭାଇ, ଗୋଟିଏ ଭଉଣୀ। ଭଉଣୀ ବଡ଼, ବାକି ଆମେ ଦୁଇ ଭାଇ।
ଆପଣ ସାନ ନା?
ମୁଁ ସାନ।
ସବା ସାନ। ବହୁତ ଗେଲା, ଦୁଷ୍ଟ ହେଇଥିବେ।
ଗେହ୍ଲା ତ ନିଶ୍ଚୟ ହେବେ, ସାନ ପୁଅମାନେ ଗେହ୍ଲା ହୁଅନ୍ତି।
ଦୁଷ୍ଟ?
ଦୁଷ୍ଟାମି ନଥିଲା ପିଲାଦିନୁ। ମୁଁ ଟିକେ ଇଣ୍ଟ୍ରୋଭର୍ଟ ଟାଇପ୍ର। ବିଶେଷ କାହା ସାଙ୍ଗେ ମିଶେନି। ଆଉ ଯେଉଁମାନଙ୍କ ସାଙ୍ଗରେ ମୋର ୱେଭ୍ ଲେନ୍ଥ ମ୍ୟାଚ୍ କରେ, ସେଇମାନଙ୍କ ସାଙ୍ଗେ ମିଶିଯାଏ।
ତ ସେଇଟା କଣ୍ଟିନ୍ୟୁ ରହିଲା ଯେତେ
ଏପର୍ଯ୍ୟନ୍ତ ମଧ୍ୟ ଅଛି। ସମସ୍ତଙ୍କ ସାଙ୍ଗରେ ମିଶି ପାରେନି ମୁଁ। କେପିଙ୍କ ସହିତ ଯେମିତି ମିଶି ପାରୁଛି, ଜେପିଙ୍କ ସହିତ ମିଶି ପାରିବିନି।
ତାହେଲେ ତ ସ୍କୁଲ କଲେଜରେ କହୁଥିବେ ଭାରି ରାଗି, ଭାରି ଇଗୋଷ୍ଟିକ।
Not necessarily, not necessarily. କାହିଁକିନା ଯେହେତୁ ମୁଁ କ୍ଲାସ୍ର ଫାଷ୍ଟ ପିଲା, ସେମିତି ଏଇଭଳିଆ ବିଶେଷଣ କାହିଁ ମୁଁ ଶୁଣିନି କେବେ। ମୋ ଆଗରେ କେହି କହନ୍ତିନି।
ଡରିକି?
ମୁଁ କାହାକୁ ନାଇଁ, ଡରିକି ନାହିଁ, ମୁଁ କାହାକୁ ଖରାପ ବ୍ୟବହାର କରେନି। ମୁଁ ଯଦି ରାଗିକି କାହାକୁ ଖରାପ ବ୍ୟବହାର କରନ୍ତି, ସେମାନେ ନିଶ୍ଚୟ କହନ୍ତେ।
ଓକେ ସାର୍, ଟିକେ ଟିକେ କଲେଜ ଆଡ଼କୁ ଯିବା।
ଆସନ୍ତୁ।
ଆପଣଙ୍କ ବେଳେ ପ୍ରେମ ଥିଲା?
ଅବଭିୟସଲି, ପ୍ରେମ ସବୁବେଳେ ଥିଲା।
ମଣିଷ ସଭ୍ୟତା ଆରମ୍ଭରୁ ତ ପ୍ରେମ ଥିଲା।
ଆରମ୍ଭରୁ ଥିଲା।
ଆଜ୍ଞା, ଆପଣଙ୍କ କାହାକୁ ପ୍ରେମ ହେଇଛି ବା ସେମିତି କେବେ ଚିଠି ପାଇଛନ୍ତି? ଯେହେତୁ କ୍ଲାସର ଫାର୍ଷ୍ଟ ପିଲାଙ୍କୁ ବେଶୀ ଟିକେ ପିଲା ପସନ୍ଦ କରନ୍ତି।
ପ୍ରେମ କରିବାର ଫର୍ମୁଲାଟା ମୋତେ ସେତେବେଳେ ଜଣା ନଥିଲା।
ଝିଅମାନେ।
ଆପଣଙ୍କୁ ସିନା ଜଣା
କାହିଁକିନା ମୁଁ ତ ଗାଁରୁ ଆସିଥିଲି, ତେଣୁ ପ୍ରେମ କରିବାର ଫର୍ମୁଲା ଜାଣିନଥିଲି। କିନ୍ତୁ ପ୍ରେମ କରିବା ପାଇଁ ବହୁତ ସୁଯୋଗ ଥିଲା। କାହିଁକିନା ମୁଁ ଯେଉଁ ରିଜନାଲ କଲେଜରେ ପଢ଼ୁଥିଲି, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେଠି ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ପଢ଼ନ୍ତି, ବହୁତ ବେଙ୍ଗଲୀ ଝିଅ ପଢ଼ନ୍ତି, ଓଡ଼ିଆ ଝିଅ ପଢ଼ନ୍ତି, ବହୁତ ପିଲାଙ୍କ ସହିତ ଖାଲି ଦେଖେ, ଏନ୍ଜୟ କରେ, କିନ୍ତୁ ନିଜେ ପ୍ରେମ କରେନି କି କରିପାରେନି।
ତାହେଲେ ଆପଣ ବି ଲୁଚି ଲୁଚି ଦେଖୁଥିଲେ ସେମାନଙ୍କୁ?
ଆପଣ କ୍ଲାସର ଫର୍ଷ୍ଟ ଷ୍ଟୁଡେଣ୍ଟ ଥିଲେ, ହାଇଟ୍ ଏତେ ହ୍ୟାଣ୍ଡସମ୍ ଥିଲେ, ତ କେହି ଚିଠି ବି ଦେଇନଥିଲେ?
ଶୁଣନ୍ତୁ, ସେଇ ପ୍ରକାର ତରିକା ସେତେବେଳେ ନଥିଲା ଆମ ସମୟରେ। ଏଇ ପ୍ରେମ ଉପରେ କାଁ ଭାଁ ରେୟାର। ଆଜିକାଲି ଯେମିତି ଖୁଲମ ଖୋଲା ହେଉଛି, ସେତେବେଳେ ସବୁ ଲୁଚା ଛପା।
ଆଉ ସେ ବି କାଁ ଭାଁ ହଉଥିଲା।
କାଁ ଭାଁ ହଉଥିଲା, ରେୟାର।
ମାନେ ଆପଣ ୱାନ୍ ସାଇଡେଡ୍ ଲଭ୍ କାହାକୁ କରିକି ଚିଠି କେବେ ଲେଖିଛନ୍ତି?
ନା ଆଜ୍ଞା, ସେଭଳିଆ ହେଇନି କେବେ।
କେବେ ବି?
ଲଭ୍ ତ କରିନି, ଆଉ ଚିଠି ଲେଖିବି କେମିତି? ମାନେ ସାର୍, ଶିଖିନି, ଏବେ ମିଡ଼ିଆ ଦେଖିକି ଶିଖୁଛି।
ଓକେ, କେବେ ମାନେ ମାଉସୀଙ୍କୁ କେବେ ଚିଠି ଲେଖିକି ଦେଇଛନ୍ତି ନା ଦେଇନାହାନ୍ତି?
ସେ ଚିଠି ବ୍ୟକ୍ତିଗତ ଚିଠି ଦିଆଯାଏ।
ସେଥିରେ ପ୍ରେମ କଥା ଦେଇଛନ୍ତି?
ସେଇଟା ଦିଆହେଇଛି।
ନାଇଁ।
ନିଶ୍ଚୟ, ସେଥିରେ ଯୋଡ଼େ ଗୋଟେ ଯୋଡ଼େ ଧାଡ଼ି ଥିବ।
ଗୋଟେ ଯୋଡ଼ି ଧାଡ଼ି ଥିବ।
ଗୋଟେ ଯୋଡ଼େ ଧାଡ଼ି ଥିବ, କାହିଁକିନା ସେଇ ଚିଠିକୁ ପୁଣି ସମସ୍ତେ ପଢିବେ, ସମସ୍ତଙ୍କ ଆଗରେ ପଢା ହବ।
ଏକ୍ଜାକ୍ଟଲି, କାହିଁକିନା ସେତେବେଳେ ତ ଓପନ ଚିଠି ଯାଏ, ଘରେ ଅନ୍ୟମାନେ ପଢିଦେବେ, ତେଣୁ ଆଉ ପ୍ରେମ ଭାଷା ଲେଖି
ସେଟା କୋଡ ୱାର୍ଡରେ ଲେଖା ହେଇଥିବ। ଆଚ୍ଛା।
ଓକେ, ଲିପି ମ୍ୟାଡାମ ଅଛନ୍ତି ଅନୁଗୁଳରୁ। Good morning, hello.
Hello, ନମସ୍କାର ଆଜ୍ଞା।
ନମସ୍କାର, କଣ ପ୍ରଶ୍ନ?
ଆଜ୍ଞା, ଆମ ପୁଅକୁ 5 ବର୍ଷ, ସେ ପାଠ ପଢିଲା ବେଳେ ଭାରି ଚଗଲା ହଉଛି, ଆଉ ପଢେଇବାକୁ ବସିଲା ବେଳେ ଜମା ପଢୁନି।
ଆଚ୍ଛା, ଓକେ।
ତ ସାର୍ ସେଥିରେ କଣ ହେଲ୍ପ କରିପାରିବେ?
ଦେଖନ୍ତୁ, ଚଗଲା ପିଲାମାନେ ବହୁତ ଭଲ କରନ୍ତି, ତାଙ୍କର କ୍ରିଏଟିଭିଟି ଥାଏ। ଆପଣ ପ୍ରଥମେ ଡିସ୍କଭର କରନ୍ତୁ ତାର କେଉଁ ଏରିଆରେ ଲାଇକିଂ ରହିଛି, ଇଣ୍ଟରେଷ୍ଟ ରହିଛି। ଯେଉଁ ଏରିଆରେ ସେ ଇଣ୍ଟରେଷ୍ଟ ଅଛି, ତାକୁ ସେଇ ଏରିଆରେ ଉତ୍ସାହିତ କରନ୍ତୁ। ଜବରଦସ୍ତି ତାକୁ ପାଠ ପଢ଼ିବାକୁ କହନ୍ତୁ ନାହିଁ।
ବିଲକୁଲ, ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ମାତ୍ର 5 ବର୍ଷରୁ ଏତେ କାହିଁ ପ୍ରେସର ତା ଉପରେ?
5 ବର୍ଷ ମାନେ ତ ପ୍ଲେ ସ୍କୁଲ ଯିବାର ବି ବୋଧେ ଟାଇମ ହେଇନଥାଏ, ଆଉ ପ୍ୟାରେଣ୍ଟସ୍ ମାନେ ଏତେ ପ୍ରେସର କଲେ।
5 ବର୍ଷର ମୁଁ କ୍ଲାସ 1ରେ ପଢୁଥିଲି, ହେଲା, ପ୍ଲେ ସ୍କୁଲରେ ଟାଇମ୍ ହେଇନଥାଏ।
ଆରେ, ତମକୁ ଘରୁ ବାହାର କରିବାର ଥିଲା, that's Y ସେମାନେ କରିଥିଲେ।
ଆଜିକାଲି ମୁଁ ଦେଖୁଛି ମା ମାନେ ବହୁତ ମାନେ ଏକ୍ସାଇଟେଡ ହେଉଛନ୍ତି, ମୋ ପିଲାକୁ ମୁଁ ଏଇଆ କରିଦେବି, ମୋ ପିଲାକୁ ମୁଁ ଏଇଆ କରିଦେବି।
ଏକ୍ସାଇଟେଡ, କେତେ ଶୀଘ୍ର ସ୍କୁଲ ଯିବେ।
କିନ୍ତୁ ପିଲାର କ'ଣ ପାର୍ଟସ ଅଛି, ସେଇଟାକୁ ସେ ଦେଖନ୍ତିନି।
ତାଙ୍କ
True.
They compare their own children with other children, with high achievers. Don't compare your children with high achievers. First see whether they have the parts or not.
ଏକଦମ ଠିକ କଥା ସାର୍। ସାର୍, ରିଟାୟାର୍ଡ ପରେ ବର୍ତ୍ତମାନ ଆପଣ ଫେସବୁକରେ ବଡ଼ ବଡ଼ ଛାଇକି ରହିଛନ୍ତି।
ଆଜ୍ଞା।
ଫେସବୁକରେ କଲମ ଲେଖୁଛନ୍ତି ଏବଂ ସେ ଯୋଉ ଚର୍ଚ୍ଚା ଲେଖୁଛନ୍ତି, ମାଇଥୋଲୋଜିକାଲ ଚର୍ଚ୍ଚା ସହିତ ତାକୁ ମିଶେଇକି ଲେଖୁଛନ୍ତି, ଇଏ କଥାଟି କେମିତି କ'ଣ ପୁଣି ମୁଣ୍ଡକୁ ଆସିଲା?
ଦେଖନ୍ତୁ, ଅବସର ସମୟ କାଟିବା ପାଇଁ ପ୍ରଥମେ ମୁଁ ଫେସବୁକ୍ ଖୋଲି ନଥିଲି। ମୋ ପୁଅ ମୋତେ ଡିସ୍କରେଜ୍ କରୁଥିଲା, ବାପା ତମେ ଫେସବୁକ୍ କ'ଣ କରିବ?
ନିହାତି, ବାପ ପୁଅ ପୁଣି ସାଙ୍ଗ ହେବାକୁ ପଡ଼ିବ ନା।
ସାଙ୍ଗ ହେବାକୁ ପଡ଼ିବ। ତାପରେ ପିଲାମାନେ ଯେଉଁ ସବୁ ଫଟୋ ଛାଡ଼ନ୍ତି, ବାପା ସବୁ ଦେଖିଦେବେ। ବୋଧ ସେ ସେଇ କାରଣରୁ ମୋତେ ମନା କରୁଥିଲା। କିନ୍ତୁ ମୁଁ ଯେତେବେଳେ ଦିଲ୍ଲୀ ଗଲି, ସେଠାର ପୁଅ ବୋହୂ ସେ ଟିକେ ଅଲଗା ଟାଇପ୍ର।
ଓକେ, ଆପଣଙ୍କର ବି ଦୁଇ ପୁଅ?
ଦୁଇ ପୁଅ। ସେ ବଡ଼ ବୋହୂ କ'ଣ କଲେ, ବାପା ଆଜି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଖୋଲା ହେବ। ସେ ଗୋଟେ ଆକାଉଣ୍ଟ ଖୋଲିଦେଲା। ଆକାଉଣ୍ଟ ଖୋଲିଦେଇକି ମୋତେ ଶିଖେଇଦେଲା କେମିତି ଫେସବୁକ୍ ଅପରେଟ୍ କରାହେବ। ତାପରେ ଥ୍ରୁ ଟ୍ରାଏଲ୍ ଆଣ୍ଡ ଏରାର ମୁଁ ନିଜେ ସବୁ ଶିଖିଗଲି। ଫେସବୁକ୍ ଖୋଲିଲି, ଯେତେବେଳେ କେପିଙ୍କ ଭଳିଆ ପ୍ରତିଭାମାନଙ୍କୁ ମୁଁ ଦେଖିଲି, ମୁଁ ମଧ୍ୟ ଉତ୍ସାହିତ ହେଲି। ଆରେ ଭଗବାନ ତ ମୋ ଅନ୍ତରେ କିଛି ଦେଇଛନ୍ତି, ସେଇଟା ସୁପ୍ତ ହେଇକି ଅଛି, ମୁଁ ତାକୁ ଜାଗ୍ରତ କରିବି। ଯେଉଁ ସୁପ୍ତ ପ୍ରତିଭା ମୋ ଭିତରେ ଥିଲା, ସେଇଟାକୁ ମୁଁ ଜାଗ୍ରତ କରିବାକୁ ଚେଷ୍ଟା କଲି। ପ୍ରଥମେ ଯେତେବେଳେ ଫାଷ୍ଟ ଏପିସୋଡ଼ ଛାଡ଼ିଲି, ମୋର ଫାଷ୍ଟ କମେଣ୍ଟ ଦେଲେ ବାଣୀ ବିହାର ଜଣେ ଫିଲୋସଫି ପ୍ରଫେସର ଗଣେଶ ଦାସ। ମୋତେ ଭାରି ଖୁସି ଲାଗିଲା, ଆରେ ତାହେଲେ ମୋର ଯେଉଁ ଏପିସୋଡ଼ଟା ମୁଁ ଛାଡ଼ିଛି ଏଇଟା ଲୋକ ପଢ଼ୁଛନ୍ତି। ତାପରେ ଦେଖିଲେ କମେଣ୍ଟ ସଂଖ୍ୟା ବଢ଼ି ଚାଲିଲା। ଏତେ ଜ୍ଞାନୀ ଗୁଣୀ ଲୋକ ମୋର ଫ୍ରେଣ୍ଡ ଲିଷ୍ଟରେ ରହିଗଲେ, କମେଣ୍ଟ ମାରିଲେ, ସେଇଟା ମୋତେ ପ୍ରେରଣା ଯୋଗାଇଲା ଆଗକୁ ଆଗକୁ ଚାଲିବା ପାଇଁ।
ତ ସେଇଟା ଆପଣ କେମିତି ଡିସାଇଡ୍ କରନ୍ତି କି ଏଥର ମୁଁ କ'ଣ ଏପିସୋଡଟା ଛାଡ଼ିବି, କୋଉ ମାଇଥୋଲୋଜି?
ଶୁଣନ୍ତୁ, ମୁଁ ଗୋଟେ ଡିସିସନ୍ ନେଲି, I like and regard variety. ଗୋଟେ କଣ୍ଟିନ୍ୟୁଟି ମୋତେ ଭଲ ଲାଗେନି। ମୁଁ ଯେଉଁ ଫୁଲ୍ ଲେନ୍ଥ ଡ୍ରାମା ଅପେକ୍ଷା ଭେରାଇଟି ଶୋକୁ ପସନ୍ଦ କରେ, କାହିଁକିନା ଭେରାଇଟି ଶୋ ଯେମିତି ଦର୍ଶକଙ୍କୁ ବାନ୍ଧି ରଖିପାରିବ, ଗୋଟେ ଫୁଲ୍ ଲେନ୍ଥ ଶୋ ବାନ୍ଧି ରଖିବା ପାଇଁ ଟାଇମ୍ ଲାଗିବ। ସେଇଭଳିଆ ସିନ୍ ଆସିଲେ ଯାଇକି ଦର୍ଶକ ବାନ୍ଧି ରହିବେ, ନହେଲେ ପ୍ରଥମରୁ ତ ହୋ ହଲ୍ଲା ହୋ ହଲ୍ଲା କରିବେ। କିନ୍ତୁ ଆପଣ ଯଦି ଭେରାଇଟି ଏଣ୍ଟରଟେନମେଣ୍ଟ ଦେବେ, ପ୍ରତି 5 ମିନିଟ୍ରେ ଗୋଟେ ଗୋଟେ ସିନ୍ ଚେଞ୍ଜ ହେଇଯାଉଥିବ, ସେତେବେଳେ ଦର୍ଶକଙ୍କର you can arrest the attention of the viewers. ତାକୁ ଦୃଷ୍ଟିରେ ରଖି ମୁଁ କୌଣସି ନିର୍ଦ୍ଦିଷ୍ଟ ଧରନ୍ତୁ ରାମାୟଣ, ମହାଭାରତ, ଏମିତି କୌଣସି ନିର୍ଦ୍ଦିଷ୍ଟ ଷ୍ଟୋରି ଉପରେ ନ ଲେଖି ମୁଁ ମୋର ଭେରାଇଟି ଯୋଡ଼ି ଦେଉଛି। କେତେବେଳେ ବ୍ୟଙ୍ଗ ରହୁଛି, କେତେବେଳେ ଇତିହାସ ରହୁଛି, କେତେବେଳେ ରାଜନୀତି ରହୁଛି, କେତେବେଳେ ପୁରାଣ ରହୁଛି, କେତେବେଳେ ସାହିତ୍ୟ ରହୁଛି। ଏଇଭଳିଆ ଭେରାଇଟି ଚାଲିଛି, ଯେଉଁଟାକି ମୋତେ ଆଜି ପପୁଲାର କରିପାରିଛି। ଏବଂ ଯଦିଓ ମୁଁ ସାହିତ୍ୟିକ ନୁହେଁ, ଗୋଟେ ସାହିତ୍ୟିକ ହିସାବରେ ମୁଁ ନାଁ କରିଯାଇଛି।
क्या बात है!
ଏବଂ ସମସ୍ତେ ମୋତେ ଗୋଟେ ସାହିତ୍ୟିକ ବୋଲି ହିଁ ସମ୍ମାନ ଦେଉଛନ୍ତି।
ସୋ ନିଶ୍ଚିତ ସବୁ କଥା ଯେତେବେଳେ ଅଛି, ମାନେ ଫୁଲ୍ କମ୍ପ୍ଲିଟ୍ ମସାଲା ଅଛି, ଆଉ ମସାଲା ମାନେ
ଏକଦମ
ଏକଦମ ସ୍ପାଇସ୍ ଅପ୍ ର କଥା ଉଠିବ ଏବଂ ଇଏ ହେଉଛି ଆଜି ଦିନର spice of moment.
spice of Moment.
Definitely ଆମ ସହିତ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି।
ସସ୍ମିତା।
ଯାଜପୁର, good morning.
Morning.
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍। ନମସ୍କାର।
ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ହାଉସ୍ ୱାଇଫ୍ ଅଛି। ତ କଲେଜ କ୍ୟାରିୟର ମୋର ବହୁତ ଇଚ୍ଛା ଥିଲା ଏଜୁକେସନ ରଖିବା ପାଇଁ।
ହଁ ହଁ
ପ୍ଲସ୍ ଟୁରେ ସବଜେକ୍ଟ ଥିଲା ଏଜୁକେସନ, କିନ୍ତୁ ଆମ କଲେଜରେ ସିଟ୍ର ଅଳ୍ପ ଅଳ୍ପ ସିଟ୍ ଥିଲା, 16ଟା। ତ ସେଥିପାଇଁ ପକେଇଥିଲି, ତ ଏଜୁକେସନ ମୋର ଆସିଲାନି। ସେଥିପାଇଁ ଯୋଉ ଇକୋନୋମିକ୍ସ ମୁଁ ରଖିଲି ବାଧ୍ୟ ହୋଇ। କିନ୍ତୁ ଏଜୁକେସନ ସବଜେକ୍ଟ ମୋର ବହୁତ ପ୍ରିୟ ଥିଲା। ମୁଁ ବେଳେ ବେଳେ ଯାଇକି ସାର୍ ଆପଣଙ୍କର ଫଣ୍ଡାମେଣ୍ଟାଲ ଅଫ ଏଜୁକେସନ ସାଇକୋଲୋଜି, ସେ ବୁକ୍ଟା ମୁଁ ପଢିଥିଲି, ମତେ ବହୁତ ଭଲ ଲାଗେ।
ବହୁତ ଧନ୍ୟବାଦ।
Thank you sir. ଆଉ ମତେ ବହୁତ ଏଜୁକେସନ ସବଜେକ୍ଟଟା ଭଲ ଲାଗେ। ମୁଁ ଏବେ ତ ମ୍ୟାରେଜ କରିସାରିଲିଣି, ତ ପୁଅ ମୋର ବହୁତ ଛୋଟ, 1.5 ଇୟର।
ହଁ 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 ହଁ
ତ ବର୍ତ୍ତମାନ ସମୟରେ ଗୋଟେ ଛୁଆକୁ ଏଜୁକେସନ ପ୍ଲେନରେ ପଢେଇଲେ କଣ ବେଟର ହବ କି?
ଦେଖନ୍ତୁ, ଏବେ ମଧ୍ୟ ସବୁ କଲେଜରେ ଏଜୁକେସନ୍ ଅଛି ଅପ୍ ଟୁ PG level. ରେଭେନ୍ସାରେ PG ଅଛି, ଜିଏମ୍ କଲେଜରେ ପିଜି ଅଛି, ସବୁଠି ପିଜି ଅଛି। ପିଲା ଏଜୁକେସନ୍ ପଢ଼ୁଛନ୍ତି, ତାଙ୍କର ତ ନିଶ୍ଚୟ ଭବିଷ୍ୟତ ଅଛି ନା। ଭବିଷ୍ୟତ ନଥିଲେ ସେ କାହିଁକି ଏଜୁକେସନ୍ ନିଅନ୍ତି?
ଆଚ୍ଛା ସାର୍, ମୁଁ ଟିକେ ଡିଷ୍ଟର୍ବ କରିବି। ସେ ଯେହେତୁ ଗ୍ରାଜୁଏଟ୍ ହେଇଛନ୍ତି ନିହାତି ଭାବରେ ଏବଂ ପରବର୍ତ୍ତୀ ସମୟରେ ସେ ବିବାହ କରିସାରିଛନ୍ତି, କିନ୍ତୁ ଇକୋନୋମିକ୍ସ ଅନର୍ସରେ ସେ ଯଦି ଏବେ ପିଜି ଏଜୁକେସନ୍ କରିବା ପାଇଁ ଚାହିଁବେ, ତାହେଲେ କରିପାରିବେ କି?
ସିଟ୍ ମିଳି ନପାରେ, କାହିଁକିନା ଡିସକଣ୍ଟିନ୍ୟୁଟି ହେଇଗଲାଣି, ମେରିଟ୍ ଲିଷ୍ଟରେ ଆସିଲା ବେଳକୁ ସେ ନ ଆସିପାରନ୍ତି, ତେଣୁ କରିବା ଡିଫିକଲ୍ଟ ହେବ।
ପ୍ରାଇଭେଟଲି ଦେଇକି କରିପାରନ୍ତି।
ପ୍ରାଇଭେଟଲି ଆପଣ କରିପାରିବେ।
ଯାହା ହଉ, ସେ ମ୍ୟାଡ଼ାମ୍ ମୁଁ ଧନ୍ୟବାଦ ଦେଉଛି। ଆପଣ କେପି ମୋତେ ବର୍ତ୍ତମାନ ପ୍ରଶ୍ନ ପଚାରୁଥିଲେ ଯେ ଯେଉଁ ପିଲା କିଛି ପାଆନ୍ତିନି ବୋଧେ ଏଜୁକେସନରେ ପଶିଯାଆନ୍ତି। ବର୍ତ୍ତମାନ ତାଙ୍କ ପ୍ରଶ୍ନର ଉତ୍ତର ସେ ପାଇଗଲେ।
ନିଶ୍ଚୟ, ଏଜୁକେସନ ପାଇଲେନି ବୋଲି ଇକୋନୋମିକ୍ସରେ
ଏଜୁକେସନ ପାଇଲେନି ବୋଲି ଇକୋନୋମିକ୍ସକୁ ଗଲେ।
ଏକ୍ଜାକ୍ଟଲି।
ତ ଆପଣ ଚାହିଁଲେ ପ୍ରାଇଭେଟଲି କରିପାରିବେ, କାହିଁକିନା ଯେହେତୁ ଛୋଟ ଅଛନ୍ତି ଆପଣଙ୍କ ପୁଅ, ଘରେ ବି ପଢିପାରିବେ, ତାଙ୍କୁ ବି ଟାଇମ୍ ଦେଇପାରିବେ।
ବର୍ତ୍ତମାନ ଆଜ୍ଞା, ଏଜୁକେସନ ଅଧ୍ୟାପକ ହେବା ସହଜ ନୁହଁ, ବହୁତ ଡିଫିକଲ୍ଟ ହେଇଗଲାଣି, କମ୍ପିଟେଟିଭ୍ ହେଇଗଲାଣି ଆଉ
ନିଶ୍ଚୟ କମ୍ପିଟେଟିଭ ରହିବା ଦରକାର।
ଭବିଷ୍ୟତ ଅଛି, ବହୁତ ଭବିଷ୍ୟତ। ମୁଁ ଆଜି ଗର୍ବ କରୁଛି ଯେ ମୁଁ ଏଜୁକେସନ ଅଧ୍ୟାପକ। ଆପଣ ତ ସବୁଦିନ ଘରେ ରୋଷେଇ କରୁଛନ୍ତି, ଆପଣ ତ ବ୍ୟସ୍ତ ରହୁଛନ୍ତି ସବୁବେଳେ। ସବୁଠୁ ଭଲ ଲାଗେ ପ୍ରିୟ ଖାଦ୍ୟ ଜାଗାରେ ଖେଚୁଡ଼ି, ଶୀଘ୍ର ହେଇଯିବ, ସବୁ ଯାକ ଇନଗ୍ରେଡ଼ିଏଣ୍ଟସ୍ ତା ଦେହରେ ରହିଗଲା, ସବୁ ଯାକ ଭିଟାମିନ୍ ଏ ଟୁ ଜେଡ୍ ତା ଦେହରେ ରହିଗଲା। ଏଜୁକେସନ୍ ଆଜ୍ଞା is a khichdi, vitamin A to Z ସବୁ ତା ଦେହରେ ଅଛି। ଆପଣ ହେଲେ ମ୍ୟାଡ଼ାମ୍ ପଚାରୁଥିଲେ ଏଜୁକେସନ୍ କ'ଣ? ଏଜୁକେସନ୍ କହିଲେ ଆଜ୍ଞା, it includes the contents are philosophy, psychology, sociology, pol science, it's a congregate. ତେଣୁ ଯିଏ ଏଜୁକେସନ୍ ଅଧ୍ୟାପକ ହେବ, ଯଦି ତାର ଇଣ୍ଟରେଷ୍ଟ ଥାଏ, ଠକିବାକୁ ଇଚ୍ଛା ନଥାଏ, ସେ ପ୍ରକୃତରେ ମାଷ୍ଟରୀ ଆଣିବାକୁ ଚାହେଁ, very difficult to have mastery on education, very difficult.
ସହଜ ଦେଖୁଥିବା ଦେଖାଯାଉଥିବା ଜିନିଷଟା ବହୁତ କଷ୍ଟ।
ସହଜ ନୁହେଁ।
ବିଲକୁଲ ସାର୍, ଆଉ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କୁ। ଆପଣଙ୍କୁ ତ ଅନେକ ବର୍ଷ ଧରି ଆପଣ କଲେଜରେ ପାଠ ପଢ଼େଇଛନ୍ତି ଏବଂ ପ୍ରିନ୍ସିପାଲ ଭାବରେ ମଧ୍ୟ ରିଟାୟାର୍ଡ କରିଛନ୍ତି। ପ୍ରଥମ ପୋଷ୍ଟିଂ କୋଉଠି ହେଇଥିଲା?
ପ୍ରଥମ ପୋଷ୍ଟିଂ ମୋର ରେଭେନ୍ସା କଲେଜରେ ହେଇଥିଲା, ଯେଉଁଟାକି ମୋତେ ବହୁତ କିଛି ଖୋରାକ ଯୋଗେଇଲା, ଗୋଟେ ବ୍ରଡ୍ ଆଟମୋସ୍ଫିୟର।
ଆରେ, ଆଉ ଯଦି ଆପଣ ଲାଇଫ ଟାଇମରେ ରେଭେନ୍ସା ଆଉ ଉତ୍କଳ ୟୁନିଭର୍ସିଟି ଏମିତି କିଛି କଲେଜ ନ ପଢିଛନ୍ତି, ତାହେଲେ କଲେଜ ଲାଇଫଟା ଟିକେ ଅଧା ରହିଯାଇଥାଏ।
ଅଧା ରହିଯାଇଥାନ୍ତା, ଅଧା ରହିଯାଇଥାନ୍ତା। ଯେତେବେଳେ ମୁଁ ରେଭେନ୍ସାରେ ଇନ୍ କଲି, ସେତେବେଳେ ପ୍ରିନ୍ସିପାଲ ଥିଲେ doctor Mahendra Kumar Raut. He was a man of chemistry. ମୁଁ ଯେତେବେଳେ ଜଏନ୍ କରିବାକୁ ତାଙ୍କ ଚାମ୍ବରରେ ପଶିଲି, ବହୁତ ଡରି ଡରିକା ପଶିଲି। I was a young man with bell, ସେ ଯେଉଁ ସେତେବେଳେ ଷ୍ଟାଇଲ୍ ୱିଥ୍
ଲମ୍ବା କଲି, ହିପି।
ତ ସେଇ ଷ୍ଟାଇଲକୁ ଆପଣ ବି follow
ସେଇ ଷ୍ଟାଇଲ୍ ଜିନ୍ ଫିନ୍ ପିନ୍ଧିକି ମୁଁ ଯାଇଛି। ସେମିତି ଅନେଇ ଦେଲେ, ହିରୋ ଇଏ କେଉଁ ହିରୋ, କୁଆଡ଼େ ଆସିଲେ? ମୁଁ କହିଲି, ନାଇଁ sir, I have come to join as a lecturer in education. ହଁ, education lecturer, you are a hero, film hero, go and
ଆଚ୍ଛା, ସେଇଥିପାଇଁ ଗୋଟେ ଫିଲ୍ମରେ କାମ କରିଦେଲେ କି sir?
That is first and last, why?
Not necessarily. ତାପରେ ସେ ମୋର ଇଣ୍ଟରଭ୍ୟୁ ଜାଣିଲେ ଯେ ମୁଁ ଗୋଟେ କେମିଷ୍ଟ୍ରି ଷ୍ଟୁଡେଣ୍ଟ, ଅନର୍ସ ଥିଲା, ଫାର୍ଷ୍ଟ କ୍ଲାସ୍ ପାଇଥିଲି। ତମକୁ କିଏ କହିଲେ ଏଜୁକେସନ୍ ପଢ଼ିବାକୁ? ତମ ଗୋଟେ କେମିଷ୍ଟ୍ରି ଷ୍ଟୁଡେଣ୍ଟ, ତମକୁ ଲାଜ ଲାଗୁନି? ତମେ ଏଜୁକେସନ୍ ପଢ଼ିକି ଆସିଛ? ମୁଁ କହିଲି, ସାର୍, କାହିଁକି? ଏଜୁକେସନ୍ ଲେକ୍ଚରର, ଏଜୁକେସନ୍ ଷ୍ଟୁଡେଣ୍ଟ କୌଣସି ଗୁଣରେ କମ୍ ନୁହନ୍ତି କେମିଷ୍ଟ୍ରି ପିଲାଙ୍କ ଠାରୁ। ଆପଣଙ୍କ କେମିଷ୍ଟ୍ରି ବା ଖାଲି କେମିଷ୍ଟ୍ରି ପଢ଼ୁଥିବେ, chemistry is a volatile subject. ଆଜି ପଢ଼ିଛନ୍ତି, ଟଚ୍ ଛାଡ଼ିଗଲେ ପୁଣି ସେ କୁଆଡ଼େ ଉଡ଼ିଯିବ, ବାଷ୍ପ ହେଇଯିବ। ଆଜ୍ଞା, ଏଜୁକେସନ୍ କେବେ ଉଡ଼ିବନି, ମଲା ପର୍ଯ୍ୟନ୍ତ ଏଜୁକେସନ୍ ଥିବ, ତାର ଭାଲ୍ୟୁ ଥିବ। ସେଥିଲାଗି ମୁଁ ଏଜୁକେସନ୍ ପଢ଼ିଛି। ସେ ଏତେ ଖୁସି ହେଇଗଲେ ଯେ ତା ପରେ ପରେ ମୋତେ NCC officer କରିଦେଲେ।
ସେଇ ଖୁସିରେ NCC officer ବି ହେଇଗଲେ ଆପଣଙ୍କ?
NCC ତ ଥିଲା, ତେଣୁକରି ଆପଣ NCC ରେ
ସିଏ ଜାଣିନଥିଲେ କିଛି, ମୋ ଚେହେରା ଦେଖିକି ଦେଇଦେଲେ, ମୁଁ ଆକ୍ସେପ୍ଟ କରିନେଲି ଆଉ କ'ଣ।
ଓକେ, ଆଣ୍ଡ ପରବର୍ତ୍ତୀ ସମୟରେ ଆପଣ ରିଟାୟାର୍ଡ କଲେ?
ରିଟାୟାର୍ଡ କଲି ଭବାନୀପାଟଣାରୁ।
ଓଡ଼ିଶାର ବିଭିନ୍ନ ବିଭିନ୍ନ କଲେଜ ଆପଣ ବୁଲିଛନ୍ତି।
କଲେଜ ଚାଲୁ।
ପ୍ରାୟ କଟକ, ଭୁବନେଶ୍ୱର ସାରା ଜୀବନ ଚାଲିଯାଇଛି। ଆଉ କୋରାପୁଟରେ ଗୋଟେ ବର୍ଷ ଥିଲି, ଭବାନୀପାଟଣାରେ 3 ବର୍ଷ, ବାକି ତା କଟକ, ଭୁବନେଶ୍ୱର।
କୋଉ କଲେଜରେ ବହୁତ ଡିଷ୍ଟର୍ବ ହେଇଛନ୍ତି ଆପଣ? ପିଲାମାନେ ଆପଣଙ୍କୁ ବହୁତ ହଇରାଣ କରିଛନ୍ତି କୋଉ କଲେଜରେ?
ପିଲାମାନେ କେବେ ହଇରାଣ କରନ୍ତିନି। କାହିଁକି ନା ରେଭେନ୍ସା କଲେଜରେ ଥିଲାବେଳେ ସେଠି 250 ଅଧ୍ୟାପକ। ଆମର ଯେତେବେଳେ ଷ୍ଟାଫ୍ ମିଟିଂ ହୁଏ, ବିରାଟ ହଲ୍ରେ ହୁଏ, ପିଲାଙ୍କ କ୍ଲାସ୍ ହେଲା ଭଳିଆ। ଯେତେବେଳେ କୌଣସି ସବୁ ମିଟିଂ ହୁଏ, ଏ ଚା କପ୍ ମଧ୍ୟ ଆମ ପାଖରେ ପଡ଼େନି, କାହିଁକିନା ଯେଉଁମାନେ ଆଗରେ ବସିଥାନ୍ତି ପିଇଯାଆନ୍ତି, ପଛବାଲା ଚା ପାଇଲା ବେଳକୁ ମିଟିଂ ଓଭର ହେଇଯାଇଥାଏ।
ଏତେ
ଏତେ ଷ୍ଟାଫ୍ ଥାଆନ୍ତି। ତେଣୁ ସେଠି ପରସ୍ପର ଭିତରେ ଇଣ୍ଟରାକ୍ସନ୍ ବହୁତ କମ୍ ହୁଏ। ଯଦି ଆପଣଙ୍କର କିଛି ମେରିଟ୍ ଅଛି, ଆପଣ ଫୋର୍ ଫ୍ରଣ୍ଟକୁ ଆସିପାରୁଛନ୍ତି, ତାହେଲେ ଆପଣଙ୍କୁ ସମସ୍ତେ ଚିହ୍ନିବେ। ଯେହେତୁ ମୁଁ NCC officer ଥିଲି ଏବଂ ଏଜୁକେସନରେ ମୋ ପୂର୍ବରୁ ଟିକେ ବୟସ୍କ ଲୋକ ଯାଉଥିଲେ, ମୁଁ ଗୋଟେ ୟଙ୍ଗ ଚାପ୍ ପଶିଗଲି, ମୁଁ ସମସ୍ତଙ୍କର
ୱିଥ୍ ବେଲ୍ ବଟମ୍ ଜିନ୍ସ ଆଉ ହିପି ଷ୍ଟାଇଲ, ତ ଟିକେ Madam ମାନଙ୍କର ନଜରଟା ଟିକେ ଥିବ ସେଇଠି।
Exactly.
ଷ୍ଟାଫରେ ଯୋଉ ମ୍ୟାଡାମ ମାନେ ଥିବେ, ସେମାନଙ୍କର ବି ହାର୍ଟ ଥ୍ରୋବ୍ ଥିବେ ସେତେବେଳେ ଯେ।
କମନ ରୁମରେ ଚର୍ଚ୍ଚା ଚାଲିଥିବ ଏଜୁକେସନରେ, ପୁରା ହ୍ୟାଣ୍ଡସମ୍ ଲୋକଟା ଆସିଛି ରେ।
ଓକେ, ଆପଣଙ୍କ ଜଣେ ସହକର୍ମୀ ଆମ ସହିତ ଯୋଡ଼ି ହେଇଛନ୍ତି ଟେଲିଫୋନରେ, ଡକ୍ଟର ଚୈତନ୍ୟ ଅଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ସହକର୍ମୀ ଥିଲେ କୋଉଠି?
ହଁ।
ସାର୍,
ଅନୁଗୁଳରେ।
ଆଜ୍ଞା ନମସ୍କାର।
ଏ ଭାଇ ନମସ୍କାର, ପ୍ରଫେସର ପଣ୍ଡା ଭାଇ, ମୁଁ ଦେଖୁଛି ଆପଣଙ୍କ ପ୍ରୋଗ୍ରାମ।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା।
ଆପଣ ଆପଣଙ୍କର ଅନୁଭୂତି ସବୁ ବର୍ଣ୍ଣନା କରୁଛନ୍ତି।
ଆଜ୍ଞା।
ଆଉ the concept spare the rod, spoil the child ସୁନ୍ଦର ଭାବେ ତାକୁ ବର୍ଣ୍ଣନା କରିଛନ୍ତି।
ଆଜ୍ଞା।
ବହୁତ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ସାର୍, ଆପଣ କୋଉ ସବଜେକ୍ଟରେ ଥିଲେ ଡକ୍ଟର ଚୈତନ୍ୟ ସାର୍?
ସେ ମୋର କଲିଗ ଥିଲେ।
ମାନେ education.
Okay professor Panda.
Okay.
Thank you, thank you sir.
Thank you sir, call କରିଥିଲେ। କେବଳ ଆପଣ ମାନେ ଶିକ୍ଷାଧର୍ମୀ ବହି ଲେଖିଲେ ନା ଅନ୍ୟ ବହି ମଧ୍ୟ ବହି ଆପଣଙ୍କର ପ୍ରକାଶ ପାଇଛି?
ଦେଖନ୍ତୁ, ଗୋଟେ ବହି ଲେଖିଥିଲି, ଉପନ୍ୟାସ, ଅନନ୍ୟା ଉପାସନା। ତାଙ୍କୁ ଯେତେବେଳେ ମୋ ପବ୍ଲିସର ପାଖକୁ ନେଇକି ଗଲି, ପୀତାମ୍ବର ମିଶ୍ର ବିଦ୍ୟାପୁରୀ, ସେ ତ କମର୍ସିଆଲ ବାଲା ସବୁ, ତାଙ୍କର ପଇସା ଦରକାର। ସାର୍, ଟେକ୍ସଟ ବୁକ୍ ଲେଖନ୍ତୁ, ଟେକ୍ସଟ ବୁକ୍ ଆପଣଙ୍କୁ ଯେତେ ପପୁଲାରିଟି ଦେବ, ଏଇ ଉପନ୍ୟାସ ଦେବନି। ଏଇଟା ଲାଇବ୍ରେରୀର କେଉଁ ଥାକରେ ଥିବ, ଲୋକ ଖୋଜୁଥିବେ, ପାଉନଥିବେ। ଆଉ ଆପଣ ଭାବନ୍ତୁନି ଯେ ଉପନ୍ୟାସ ଲେଖିକି ସବୁ ଗୋଟେ, ଆପଣ ମୋଟେ ଉପନ୍ୟାସ ଲେଖନ୍ତୁନି। ମୁଁ ଉପନ୍ୟାସ ସହିତ ମୋ ଟେକ୍ସଟ ବୁକ୍ ଦେଇଥିଲି, ସେ ଉପନ୍ୟାସଟି ରଖିଦେଇକି କେବଳ ଟେକ୍ସଟ ବୁକ୍ଟି ଛପେଇ ଦେଇକି ମୋତେ ପପୁଲାରିଟି ଦେଇ, ସେ ପପୁଲାର ହେଲେ ମୋତେ ପପୁଲାରିଟି ଦେଲେ, ନୋ ଡାଉଟ୍। ସେ ମୋତେ ଡିସ୍କରେଜ୍ କଲେ ଉପନ୍ୟାସ ଲେଖିବା ପାଇଁ। ମୁଁ ତେଣୁ ତା ପରଠାରୁ କ'ଣ ନା, ସେ କହିଲେ ମୋତେ, ଲାଇବ୍ରେରୀ ବହି ଆପଣ ଲେଖନ୍ତୁନି, ଆପଣ ଏମିତି ବହି ଲେଖନ୍ତୁ ଯେ ୱାଇଡ଼ ସର୍କୁଲେସନ୍ ହେବ। ପ୍ରକୃତରେ ଟେକ୍ସଟ ବୁକ୍ ତ ନହେଲେ ଆପଣମାନେ ମଣିଷ ହେଇପାରିବେନି ନା। ଉପନ୍ୟାସ ପଢ଼ିକି କ'ଣ କୌଣସି ପିଲା ମଣିଷ ହେଇପାରିବ ନା? ଆମେ ଯେଉଁ ସ୍ତରକୁ ଆସିଛେ ଉପନ୍ୟାସ ପଢ଼ିକି ଆସିଛେ, ଆମେ ଟେକ୍ସଟ ବୁକ୍ ପଢ଼ିକି ଆସିଛେ। ତେଣୁ ଉପନ୍ୟାସ
ଉଭୟର ଆବଶ୍ୟକତା ରହିଛି। ଟିକେ ଅଟକେଇବି, ଜୀବନ ଅଛନ୍ତି ଆମ ସହିତ ତିରୁପତିରୁ। Good morning.
Good morning ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ?
ଗୁଡ୍ ମର୍ଣ୍ଣିଂ ଗୁଡି ଦି।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହଁ, ମୋର କ୍ୱେଶ୍ଚନ ହଉଛି ଯେ ସାର୍ଙ୍କୁ, ଏବେ ତ ସଂସ୍କୃତ ଆଉ IT କୁ ନେଇ ଫାଇଟ୍ ଚାଲିଛି, ତ ମୋ ପ୍ରଶ୍ନ ଯେ ଆପଣଙ୍କ ମତରେ ସାଂସ୍କ୍ରିଟକୁ ଥାର୍ଡ ଲାଙ୍ଗୁଏଜର ମାନ୍ୟତା ଦେବା ଉଚିତ ନା IT କୁ?
ଗୋଟେ ଅଲଗା ପ୍ରକାର ପ୍ରଶ୍ନ ଆଜି ପଚାର।
ସଂସ୍କୃତ ହେଉଛି ଆମର ଆଦି ଭାଷା, ତେଣୁ ସଂସ୍କୃତ ହେଉଛି ସବୁ ଭାଷାର ଜନନୀ। ସଂସ୍କୃତର ପ୍ରାଧାନ୍ୟ ରହିବା ଉଚିତ। କିନ୍ତୁ ଲୋକଙ୍କୁ IT ଯେତିକି ସହଜ ଲାଗୁଛି, ସଂସ୍କୃତଟା ବେଶୀ କଷ୍ଟ ଲାଗୁଛି। ସେଇ ଦୃଷ୍ଟିରୁ ସଂସ୍କୃତ ତାର ପ୍ରାଧାନ୍ୟ ହରାଇ ବସିଛି।
ବିଲକୁଲ।
ଯେମିତି ମ୍ୟାଥ୍ ଆପଣଙ୍କୁ କଷ୍ଟ, ତେଣୁକରି ଆପଣ ତାକୁ ଲାଷ୍ଟକୁ ରଖନ୍ତି, ଖାଲି ପଢ଼ିକି ପ୍ରାକ୍ଟିସ୍ କରିକି ପାସ୍ କରିବା ପାଇଁ। ଏକ୍ଜାକ୍ଟଲି ସେମିତି, କିନ୍ତୁ ତାର ବି ମାଧୁର୍ଯ୍ୟତା ଅଛି। ଏମିତି ବି ତ ଗୋଟେ ଗାଁ ଅଛି ଯୋଉ ଗାଁରେ କେବଳ ସଂସ୍କୃତ ଛଡ଼ା ଆଉ କିଛି ଭାଷା ହିଁ କୁହନ୍ତି।
ଏକ୍ଜାକ୍ଟଲି।
ବିଲକୁଲ। ଆମ ସହିତ ଟେଲିଫୋନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଡକ୍ଟର ଚାଇନା ପ୍ରଧାନ, ଜଣେ ବରିଷ୍ଠ ବ୍ୟକ୍ତି। ସାର୍ ନମସ୍କାର।
ସାର୍ ପ୍ରଣାମ, ଜୟ ଜଗନ୍ନାଥ ଆପଣମାନଙ୍କୁ ଆଉ ନ୍ୟୁଜ୍ 7କୁ ଆଉ ବିବି ସାର୍ଙ୍କୁ ପ୍ରଣାମ ମୋର, ଜୟ ଜଗନ୍ନାଥ।
ସାର୍, କ'ଣ ପ୍ରଶ୍ନ?
ସାର୍, ମୁଁ ଡକ୍ଟର ଚାଇନା ପ୍ରଧାନ କହୁଥିଲି, ସାର୍ଙ୍କୁ କୁହନ୍ତୁ।
ହଁ, ଜାଣିପାରିଲି, କହନ୍ତୁ।
ସାର୍ ପ୍ରଣାମ ସାର୍, ବହୁତ ଦିନ ପରେ ଆପଣଙ୍କୁ ଟିଭିରେ ଦେଖିଲି, ଭାରି ଖୁସି ଲାଗିଲା।
ଭେରି
ଆଉ ତ ୟା ଭିତରେ ଦେଖା ହେଇନି। ମୁଁ ସେଇ କାଳୀ ସାର୍ଙ୍କ ପାଖରେ ପିଏଚଡି କଲାବେଳେ ସେତେବେଳେ ଆପଣଙ୍କ ସହିତ ଦେଖା ହଉଥିଲି।
ଆଜ୍ଞା, ଜାଣିପାରିଲି, ହଁ କୁହନ୍ତୁ।
ଆଉ ସାର୍, ଆପଣଙ୍କର ତ ସେ ବହିଟା ସାର୍ ଆମେ ଏବେ ବି ଦେଖୁଛୁ, ପଢୁଛୁ। ସେ ତ ଆମ ପାଇଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଯାଇଛି ଆପଣଙ୍କ ଦ୍ଵାରା। ଆଉ ଆପଣ ସୁନ୍ଦର ତ ନିଶ୍ଚିତ ଭାବରେ ବେଲ ପ୍ୟାଣ୍ଟ ପିନ୍ଧୁଥିଲେ, ସେ କଥା ବି ଶୁଣିଲି। ଆଉ ସାର୍ ଏବେ କେମିତି ଅଛନ୍ତି ସାର୍?
ଏବେ ବହୁତ ଭଲ ଅଛି, ଆପଣ ତ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ବସିଛି ଆଉ।
ହଁ ସାର୍, ଆଉ ପିଲାମାନେ ସବୁ କଣ କଲେଣି ସାର୍?
ସବୁ ବହୁତ ଭଲ ଅଛି। Thank you very much. ଯାହା ହଉ, କେପିଙ୍କର ଯେଉଁ ସନ୍ଦେହ ଥିଲା ଆପଣ ସେ ସନ୍ଦେହ ଦୂର କରିଦେଲେ, ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଫୋନ୍ କରିଥିଲେ। ସାର୍, ଏ ଯୋଉ ଅଭିନୟ କଥାକୁ ଯଦି ଯିବା, ମଞ୍ଚ ନାଟକରେ ତ ଅଭିନୟ କରୁଥିଲେ, ସିନେମା କଲେ?
ଆଜ୍ଞା। ଆଜ୍ଞା।
ଗୋଟିଏ ହିଁ ଗଲେ।
First and last, why?
ଆଉ ସେ ସିନେମାଟିର ନାଁ ନିଶ୍ଚୟ ଆମେ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା, ସିନେମାରେ ଆକ୍ଟିଂ କରିବା ପାଇଁ କେପିଙ୍କ ଭଳିଆ ହ୍ୟାଣ୍ଡସମ୍ ବୟ ନିଶ୍ଚୟ ତାଙ୍କର ଗୋଟେ ଦୁର୍ବଳତା ଥାଏ। ମୋର ମଧ୍ୟ ସେଇଭଳିଆ ଗୋଟେ
ମୋର ତ ବହୁତ ଦୁର୍ବଳତା ଅଛି ସାର୍, ବହୁତ ଡିରେକ୍ଟର ପ୍ରଡ୍ୟୁସର ଆସିଛନ୍ତି, କେହି ନଉନାହାନ୍ତି।
ମୋର ମଧ୍ୟ ସେଇଭଳିଆ ଗୋଟେ ଦୁର୍ବଳତା ଥିଲା। ମୁଁ କଟକରେ ରହୁଥିଲି, ଚୌଧୁରୀ ବଜାର ବାଙ୍କା ବଜାର ଗଳିରେ ଗୋଟେ ଭଲ ଟେଲର ଥିଲା। ସେଇଠି ମୋ ପୋଷାକ, ମୁଁ ପର୍ଟିକୁଲାର ମୋ ପୋଷାକ ମୁଁ ସେଇଠି ସିଲେଇ କରେ। ସେତେବେଳେ ମୁଁ ଟିକେ ପିକୁଲିଆର ପୋଷାକ ପିନ୍ଧି, ମୋ ପକେଟରେ ବି ଲେଖା ହେଇଥିବ, ଛାତି ପକେଟରେ ବି ଲେଖା ହେଇଥିବ, ମାନେ ସବୁ ଡିଜାଇନ ଦିଆହେଇଥିବ।
ବ୍ରଜବନ୍ଧୁ, ପି ପି କୋଉଠି ଲେଖା ହେଇଥିବ?
ବି ପି ଥିବ, ତା ବି ପି। ସେ ଟେଲର
ପାଖରେ, ଗଡ, ବିପିଟା ବଢି ଯାଇନି।
ସେ ଟେଲର ପାଖରେ ଏମିତି କଥାବାର୍ତ୍ତା ପ୍ରସଙ୍ଗରେ ସେ କହିଲେ, ସାର୍, ମୁଁ ସିନେମା ପାର୍ଟ କରିବି। କ'ଣ କରନ୍ତି? ନା ଆଜ୍ଞା, ମୁଁ ଫାଇଟ୍ ସିନ୍ ଗୁଡ଼ାକରେ ରହେ। ବୋଲେ ବଢ଼ିଆ। ଆଉ ମୋତେ ପଚାରିଲେ, ସାର୍, ଆପଣ ଫାଇଟ୍ ସିନ୍ ରହିବେ? ବୋଲେ ନାଇଁ, ମୁଁ ଅପୋଜିଟ୍ରେ ରହିବି। ନା ମାନେ? ବୋଲେ ମୁଁ ବାଡ଼େଇବି ଖାଲି ଆପଣମାନଙ୍କୁ। ନା ଆଜ୍ଞା, ସେମିତି ତ ହିରୋ ରୋଲ୍ ମିଳିବନି, କିନ୍ତୁ ଗୋଟେ ରୋଲ୍ ଆପଣଙ୍କୁ ଦେବି, ମୁଁ ଆମ ଡାଇରେକ୍ଟରଙ୍କୁ କହିବି ଗୋଟେ ଦେବି। ବୋଲେ ଭେରି ଗୁଡ୍। ଏମିତି ହଉ ମୁଁ ସେତେବେଳେ କଟକରୁ ଟ୍ରାନ୍ସଫର୍ ହେଇକି ପଳେଇ ଆସିଲି ଭୁବନେଶ୍ୱର ଏସିଆର ଟିକେ ଅପ୍ ଡାଉନ୍ କରୁଥିଲି କଟକରୁ ଭୁବନେଶ୍ୱର। ହଠାତ୍ ସେ ମୋ ପାଖକୁ, ମୁଁ ଘରୁ 10ଟା ବେଳକୁ ଖାଇକି ବାହାରିଲା ବେଳକୁ ଫୋନ୍ କଲା, ସାର୍, ଆଜି ସୁଟିଂ ଅଛି ଆପଣଙ୍କର, ଆସନ୍ତୁ। ବୋଲେ କେଉଁଠିକି ଯିବି? ନା ଗୋପାଳପୁର, ବାଲିକୁଦା ଗୋପାଳପୁର ଷ୍ଟୁଡ଼ିଓ ଭିତରକୁ ଆସନ୍ତୁ, ମୁଁ ଗାଡ଼ି ପଠାଉଛି, ଆପଣ ଗାଡ଼ିରେ ଆସନ୍ତୁ। ଗାଡ଼ି ପଠାଇଦେଲେ, ମୁଁ ଚାଲିଲି ଷ୍ଟୁଡ଼ିଓ ଭିତରକୁ। ଗଲାବେଳକୁ ସୁଟିଂ ଚାଲିଛି। ଆଉ ମୋତେ ନେଇକି ସେ ଡାଇରେକ୍ଟରଙ୍କ ସାଙ୍ଗେ ଦେଖା କରିଦେଲେ। ଡାଇରେକ୍ଟର ଥିଲେ ସଂଗ୍ରାମ ବିଶ୍ୱାଳ, ହିରୋ ସେତେବେଳେ ସୀତମ ଦାସ। ହିରୋ ହିରୋଇନଙ୍କର ଗୋଟେ ସିନ୍ ସୁଟିଂ ଚାଲିଛି। ମୁଁ ଆଉ ଡିଷ୍ଟର୍ବ ନ କରି ମୋତେ ଖାଲି ଡାଇରେକ୍ଟର ଠାରିଲେ, ସାର୍, ଏଠି ବସନ୍ତୁ। ବସିଲି। ମୋତେ କୁହାହେଲା ଯେ ତାପରେ ମୋ ସିନ୍ଟା ଆସିବ। ମୁଁ ଜାଣିବାକୁ ଚାହିଁଲି ମୋତେ କ'ଣ ରୋଲ୍ ଦିଆଯାଉଛି। ମୋତେ ବ୍ରିଫିଂ କଲା, ଆପଣଙ୍କୁ ଗୋଟେ ଡକ୍ଟରର ରୋଲ୍ ପ୍ଲେ କରିବାକୁ ପଡ଼ିବ। ବୋଲେ ଠିକ୍ ଅଛି, ଫାଷ୍ଟ ତ, ତେଣୁ ଆଉ ତ ମୋତେ ତ ହିରୋ ଦେବେନି କି ଗୋଟେ କ୍ୟାରେକ୍ଟର ମେନ୍ ଚରିତ୍ର ଦେବେନି, ଡକ୍ଟର ରୋଲ୍ ଦେଲେ। ମୁଁ ତାକୁ ଗ୍ରହଣ କରିନେଲି, ବସିଲି। ତାପରେ ସେଇ ହିରୋ ହିରୋଇନର ସୁଟିଂଟା କଟ୍ କଟ୍ କଟ୍, ଏ କଟ୍ କଟ୍ ହେଇକି ଘଣ୍ଟେ ଚାଲିଗଲା। ଏମିତି ହଉ ହଉ ଲଞ୍ଚ ଆୱାର ହେଇଗଲା। ତାପରେ ଡିକ୍ଲେୟାର କଲେ ଯେ ଆଉ ସୁଟିଂ ହେବନି, ସୁଟିଂ ଆଜି ବନ୍ଦ, ଚାଲନ୍ତୁ ଯିବା ବିଡ଼ାନାସୀ, ନେକ୍ସଟ ସୁଟିଂ ହେବ। ତାପରେ ସେଠୁ ଗୋପାଳପୁର ଚାଲିଲୁ ବିଡ଼ାନାସୀ, ତାଙ୍କରି ଗାଡ଼ିରେ ଚାଲିଲି। ସେଠି ପହଞ୍ଚିଲା ପରେ ଲଞ୍ଚ ଆରମ୍ଭ ହେଇଗଲା। ସିନେମାରେ ଯେଉଁ ଲଞ୍ଚ ଖାଆନ୍ତି, ମୋର ଧାରଣା ନଥିଲା, ଫାଷ୍ଟ ଏକ୍ସପିରିଏନ୍ସ। ଗୋଟେ ଥାଳିରେ ଦୁଇ ଖଣ୍ଡ ମାଂସ, ଟିକେ ଝୋଳ, କ'ଣ ଟିକେ ଭଜା, ଏମିତି ଖାଇବା କଥା, ୱାର୍କିଂ ଲଞ୍ଚ। ମୁଁ ମନା କଲି, କହିଲି ମୁଁ ଘରୁ ଖାଇକି ଆସିଛି। ସୀତମଟା ଭଲ ପିଲା, ସେ ମୋ ପାଖରେ ବସିଥା। ନା ସାର୍, ସେମିତି କେମିତି ହେବ, ଆପଣ ଖାଇବେ ନା ଆଉ। ସେ ନିଜେ ଥାଳିରେ ଆଣିକି ମୋତେ ଦେଲେ, ସିଏ ଗୋଟେ ଥାଳିରେ ଆଣିକି ଖାଇଲେ। ଯାହା ହଉ, ଦେଖିଲି ସେ ଗୋଟେ ହିରୋ ହେଇକି ମଧ୍ୟ ଭଲ ପିଲା, ଇଗୋ ନଥିଲା, କିଛି ନାହିଁ, ମୋ ସହିତ ଭଲ କମ୍ଫର୍ଟେବୁଲ୍ ଥିଲେ। ତାପରେ ସୁଟିଂ ବେଳେ ସୁଟିଂ ସବୁ ଚାଲୁଛି, ମୋ ରୋଲ୍ ଆସୁନି। ମୁଁ ଯେତେବେଳକୁ ବୋର୍ ହେଇଗଲିଣି, ସକାଳ 10ଟାରୁ ହେଇଗଲାଣି ସନ୍ଧ୍ୟା 6ଟା, ମୋ ରୋଲ୍ ଆସିନି, ମୁଁ ସେଠି ବସିଛି। ତାପରେ ବିଜୟ ମହାନ୍ତି ସିନିୟର ଆର୍ଟିଷ୍ଟ, ସେ ସେଠି ଥିଲେ। ତାଙ୍କର ସବୁ ଯାହା ଦେଖିଲି, ମୋର ସିନେମା ପ୍ରତି ଯାହା ଧାରଣା ଥିଲା, ସେଇଠି ବସିଛନ୍ତି, ଗୋଟେ ଟଙ୍କା ଲମ୍ବେଇ ଦେଲେ, ଜଣେ ଲୋକ ଆସିଲେ, ତାଙ୍କ ବସିକି ଗୋଡ଼କୁ ଘଷିଲେ। ସିନିୟର ଆର୍ଟିଷ୍ଟ ସେ। ମୁଁ ଦେଖୁଥାଏ, ସେ ତ ଏମିତି କିଛି କରୁନଥାଏ, ସେ ବସିଥିଲେ ଠିକ୍ ଚୁପଚାପ ହେଇକି।
ତେଣୁ ଏସବୁ ଏକ୍ସପିରିଏନ୍ସ ଯୋଗୁଁ ସାର୍ ସମୟ ବହୁତ ଅଳ୍ପ, ତେଣୁ ଚୁମ୍ବକରେ ଖାଲି କହିଦିଅନ୍ତୁ।
ତାପରେ ଯେତେବେଳେ ସୁଟିଂ ଆରମ୍ଭ ହେଲା, ସେ ବିଜୟ ମହାନ୍ତିଙ୍କ ସାଙ୍ଗରେ ସୁଟିଂ ଆରମ୍ଭ ହେଲା, ଡକ୍ଟର ସୁଟିଂ। ଫାଷ୍ଟ ଇଏରେ ଏଇଟା ଓକେ ହେଇଗଲା। ଓକେ ହେଇଗଲା ପରେ ମୁଁ ସେତେବେଳେ ଜାଣିନଥିଲି ଯେ ଫିଲ୍ମରେ ଡାଇରେକ୍ଟରଙ୍କୁ ଗୋଟେ ବସ୍ ଭଳିଆ ବିହେଭ୍ କରାଯାଏ ବୋଲି। ସମସ୍ତେ ଡରନ୍ତି ଡାଇରେକ୍ଟରଙ୍କୁ, ମୁଁ ଏଇଟା ଜାଣିନି, ଇନଫର୍ମାଲ। ଫର୍ଦର ସିଏ ହେଇ ରେଭେନ୍ସା କଲେଜ ଷ୍ଟୁଡେଣ୍ଟ ଥିଲେ ଡାଇରେକ୍ଟର, ମୁଁ ତେଣୁ I was very informal. ମୁଁ ଯେତେବେଳେ ତାଙ୍କ ସହିତ ଇନଫର୍ମାଲ ଟଙ୍କା ଆରମ୍ଭ କଲି, ତାଙ୍କ ବଡି ଲାଙ୍ଗୁଏଜ ଜାଣିଲି, he did not like it. ତାପରେ ଫିଲ୍ମ ସୁଟିଂ ସରିଗଲା। ଫିଲ୍ମରେ ମୁଁ ଆଉ ଦେଖିନି ମୋ ରୋଲ୍ ଅଛି ନାହିଁ। ଅନ୍ୟମାନେ ମୋତେ କହିଲେ, ହଁ ସାର୍, ଆମେ ଦେଖିଛୁ, ସୁଟିଂ ଅଛି। ଆଉ ଏଇ ଯେଉଁ ତିକ୍ତ ଅନୁଭୂତିଟା ପାଇଲି, ତାପରେ ମୁଁ କହିଲି ମୁଁ ଆଉ ସିନେମାକୁ ଯିବିନି।
ଯାଉ ସାର୍, ଆଜିର ଏକ୍ସପିରିଏନ୍ସ କିନ୍ତୁ ଆପଣଙ୍କ ପାଇଁ ବେଟର ଥିବ, ଯୋଉଥିରେ କି ଆପଣ ଟେଲିଭିଜନ ମିଡିଆରେ ଆମେ ଯେତେବେଳେ ନିମନ୍ତ୍ରଣ କରିବୁ ଆପଣ ଆସିବେ ବୋଲି ଆମେ ଆଶା ରଖିବୁ।
Sure, you are most welcome.
Thank you very much sir, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ। ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ଏମିତି ଫେସବୁକରେ ପୁରା ହଙ୍ଗାମା ମଚାଉଥାନ୍ତୁ।
ଓ।
Thank you very much, ରହିଲୁ, ନମସ୍କାର। ଇଏ ତ ଥିଲେ ଡକ୍ଟର ବିବି ପଣ୍ଡା ଆଜି ଆମ ସହିତ। ତେବେ ଦୋସ୍ତ, ଭାରତରେ ବର୍ତ୍ତମାନ ସମସ୍ତଙ୍କ ଜୋଶ ହାଇ ଅଛି ଏବଂ ନ୍ୟୁଜ୍ 7ର ଜୋଶ ମଧ୍ୟ କମ୍ପ୍ଲିଟଲି ହାଇ ଅଛି।
ସେଇ ଆପଣଙ୍କ ଜୋଶକୁ ହାଇ ରଖିଥାନ୍ତୁ, ପଜିଟିଭ ଏନର୍ଜି ସହିତ ଆଗକୁ ବଢ଼ନ୍ତୁ। Have a good day.
Bye bye.